ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ପଦ୍ମପୁର ଉପନିର୍ବାଚନ ପାଇଁ ବିଭିନ୍ନ ଦଳର କସରତ ପ୍ରାୟ ସରିଗଲା, ଅର୍ଥାତ୍ ଆଜି ଥିଲା ଶେଷ ପର୍ଯ୍ୟାୟ ବା ଶେଷ ଦିନ ଭୋଟ ପ୍ରଚାରର। ଆପରେ ଆଉ ପ୍ରଚାର ନାହିଁ, ସିଧାସଳଖ ଭୋଟ, ତାପରେ ଭାଗ୍ୟ ସିଲ୍ ହେବ ଇଭିଏମ୍ ଭିତରେ, ତାପରେ ଫଳ ପ୍ରକାଶ ପାଇବ। ଲୋକମାନଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ ଥିଲା, ଲୋକମାନଙ୍କୁ ମନେଇବାର ଯେଉଁ ପ୍ରୟାସ ଥିଲା, ଆଜି ଥିଲା ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ଆମେ ଲମ୍ବା କସରତ ଦେଖିଲୁ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ସବୁ କର୍ମୀ ମଧ୍ୟ ଲମ୍ବା କସରତ କରିଛନ୍ତି। ଆଜି ଲମ୍ବା ସମୟ ଧରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ପୁରା ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ହେଇଛି। ଅନ୍ୟପଟେ ସମାନ୍ତରାଳ ଭାବେ ଯଦି ଦେଖିବା, ବିଜୁ ଜନତା ଦଳ ଗତକାଲି ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ବିଭିନ୍ନ ଜାଗାରେ ଯାଇକି ଲୋକ ଜନସଭା ଅଛି ସେଠି ମଧ୍ୟ ପହଞ୍ଚିଥିଲେ, ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ଆଜି ବର୍ଷା ସିଂ ବରିହା ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ଏ ପ୍ରଚାରରେ ଜୋରଦାର ମାନେ ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି, ସେଥିରେ ସାମିଲ ହେଇଛନ୍ତି। କିନ୍ତୁ ଏଥର ଯେଉଁ ପ୍ରଚାରକୁ ଆମେ ପୁରା ଦେଖିଲେ, ପୁରା ପ୍ରଚାରର ବିଭିନ୍ନ ଦିଗକୁ ଆମେ ଦେଖିଲୁ ଓ ତର୍ଜମା କଲୁ, ପ୍ରକୃତରେ ଏଭଳି ପ୍ରଚାର ବୋଧହୁଏ ଆଗରୁ କେବେ ନଥିଲା, ଯାହା ଏଭଳି ବା ଏଭଳି ବାଦ ବିବାଦ ଆମେ କହିପାରିବା, ବୋଧହୁଏ ଏଥର ସେମିତି କିଛି ଦେଖିବାକୁ ମିଳିଲା। କିଛି ଏମିତି ପ୍ରସଙ୍ଗ ଯେଉଁ ପ୍ରସଙ୍ଗର ବହୁତ ଗୁରୁତ୍ୱ ନାହିଁ, ଯେଉଁ ପ୍ରସଙ୍ଗର ସେଠିକାର ଲୋକ ବା ସେଠିକାର ବାସିନ୍ଦାଙ୍କ ସହିତ ନା କିଛି ନେବାର ଅଛି ଦେବାର ଅଛି, କିନ୍ତୁ ସେ ପ୍ରସଙ୍ଗ ମଧ୍ୟ ଏଥର ଜୋରଦାର ହେଇଛି। ଯେଉଁ ପ୍ରସଙ୍ଗ ପ୍ରକୃତରେ ଲୋକମାନଙ୍କର, ଯେଉଁ ପ୍ରସଙ୍ଗ ପ୍ରକୃତରେ ଲୋକମାନଙ୍କ ସମସ୍ୟାର, ସେ ପ୍ରସଙ୍ଗ ଉପରେ ବିନ୍ଦୁ ବିସର୍ଗ ବହୁତ କମ୍ ଥିଲା, କିନ୍ତୁ ଲମ୍ବା ସମୟ ଧରିକି ଅପ୍ରସଙ୍ଗ ଗୁଡ଼ିକ ପ୍ରସଙ୍ଗ ଭିତରକୁ ଟାଣି ହେଇକି ଆସିଲା। ଆ ଭିତରେ ଗୋଟେ ଆଶା କରାଯାଉଥିଲା ଯେ ସବୁକିଛି ଆଗକୁ ସୁରୁଖୁରୁରେ ଯିବ। ପ୍ରାଥମିକ ଭାବେ ପ୍ରସଙ୍ଗ ଆସିଲା, ତାପରେ ଅପ୍ରସଙ୍ଗ, ତାପରେ ପୁଣି କିଛି ପ୍ରସଙ୍ଗ ଭିତରକୁ ରାଜନୈତିକ ଦଳଗୁଡ଼ିକର ରଣନୀତି ଟାଣି ହେଇକି ଗଲା। ତ ଏସବୁ ଭିତରେ ଗୋଟେ ବଡ଼ ଆଶା ସଞ୍ଚାରିତ ହେଉଥିଲା ଯେ ସବୁକିଛି ଠିକ୍ଠାକ୍ ରହିବ, ସବୁକିଛି ସ୍ୱାଭାବିକ ରହିବ, ତାହା ହିଁ ଦେଖିବାକୁ ମିଳିଲା। କିନ୍ତୁ କାଁ ଭାଁ ବ୍ୟତିକ୍ରମ ମଧ୍ୟ ଆ ଭିତରେ ଆସିଛି। ଏହାକୁ ନେଇ ଆଜିର ମହାବିତର୍କ ରହିଛି ସରିଲା ପ୍ରଚାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଆରମ୍ଭ କରିବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ଠାରୁ। ଯେମିତି ଏଥରର ଆମେ ଉପନିର୍ବାଚନର ପୁରା ପ୍ରକ୍ରିୟାକୁ ଦେଖି ଆସିଲେ, ବିଭିନ୍ନ ପ୍ରସଙ୍ଗ ଦେଖିଲେ, ବିଭିନ୍ନ ଦିନର ପର୍ଯ୍ୟାୟକ୍ରମେ ଆମେ ଆଲୋଚନା ବା ପର୍ଯ୍ୟାଲୋଚନା ଭିତରେ ପ୍ରଚାରକୁ ମଧ୍ୟ ଦେଖିଲେ, ତା ଭିତରେ କିଭଳି ଭାବେ ଦୋଷ ଲଦାଲଦି, GST କଥା କୁହନ୍ତୁ, ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ତାକୁ ମଧ୍ୟ ଆମେ ଦେଖିଲେ। ତ ଏ ଯେଉଁ ପୁରା ପ୍ରକରଣକୁ ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଏଥର କିଛି ନୂତନତ୍ୱ ଦେଖାଗଲା କି, କିଛି ଅସ୍ୱାଭାବିକତା ଦେଖାଗଲା କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଧାମନଗର ପରେ ଆମେ ଦେଖୁଛୁ ଭାଜପା ଶିବିରରେ ଟିକେ ଯେଉଁ ମାନେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ମାନେ ଆପଣଙ୍କର BJP is in search of a victory for a turn around, exactly ଏଇ ସେଣ୍ଟେନ୍ସ ବି ଆପଣଙ୍କର ଷ୍ଟୁଡ଼ିଓରେ ବି କହିଥିଲେ। ଏବଂ ଯଦି ଗୋଟେ ଟର୍ନ ଆରାଉଣ୍ଡ ହୁଏ ତାହେଲେ they will be more aggressive। ଏବଂ ଆଥରକ ଆପଣ ଦେଖିଲେ, ସାଧାରଣ ଜନତାଙ୍କୁ ଯଦି ଆମେ ବୁଝେଇକରି କହିବା ଯେ ବିଜେପି ଗୋଟେ ତାର ଗୋଟେ ଯେଉଁଟା କହନ୍ତି ତାକୁ ଯେଉଁଟା ଇଲୁଜିଭ ଭିକ୍ଟ୍ରି, ଯେଉଁ ବିଜୟର ସନ୍ଧାନରେ ଥିଲା, ଯେଉଁ ବିଜୟ ତାକୁ ମିଳୁନଥିଲା, ସେଇ ବିଜୟଟା ମିଳିଲା ପରେ ସେ ଟିକେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ, ଏକଥା ଆମେ ଆଲୋଚନା କରୁଥିଲେ। ଏବଂ ଆପଣଙ୍କର ସେ ପ୍ରଶ୍ନର ସିଧାସଳଖ ଉତ୍ତର ହେଉଛି, ଏଥରକ ଯେଉଁ ମାନେ ସ୍ୱାଭାବିକ କୁହନ୍ତୁ ବା ଅସ୍ୱାଭାବିକତା କୁହନ୍ତୁ ବା ଗୋଟେ ନୂତନ କଥା କୁହନ୍ତୁ, ବିଜେପି ଅଧିକ ଆକ୍ରମଣାତ୍ମକ ହେଇଛି କାରଣ ଧାମନଗର ଭିକ୍ଟ୍ରି ପରେ। ଏବଂ ଆଉ ଗୋଟେ କଥା ଯେଉଁଟା ଆପଣ ଦେଖିବେ ଯେ ବିଜେଡି ତାର ଯେତିକି କନଫିଡେନ୍ସ ଲେବୁଲକୁ ନେଇକି ଯାଉଥିଲା, ତାଙ୍କର ପୋଲ୍ ମ୍ୟାନେଜର୍ସ ମାନଙ୍କର ଉପରେ ଯେତିକି ନବୀନ ପଟ୍ଟନାୟକଙ୍କର ଭରସା ଥିଲା, କୌଣସି ନା କୌଣସି ଜାଗାରେ ସେଥିରେ ଟିକେ ଆମେ ନବୀନ ପଟ୍ଟନାୟକ ଟିକେ ଊଣା ଅନୁଭବ କରିଛନ୍ତି। 7ଟା ନିର୍ବାଚନ ହେଇସାରିଥିଲା, 7ଟା ନିର୍ବାଚନରେ 2ଟି ନିର୍ବାଚନ ସେ ଯାଇଥିଲେ, ପାଟକୁରା ଯାଇଥିଲେ, ବିଜେପୁର ଯାଇଥିଲେ, ଆଉ 5ଟି ନିର୍ବାଚନ ସେ ଯାଇ ନଥିଲେ। ଏଥିରେ ତାଙ୍କୁ ମାନେ ନିର୍ବାଚନ ମଇଦାନରେ ତାଙ୍କୁ ଓହ୍ଲାଇବା ପାଇଁ ପଡ଼ିଲା। ଯେ ସେଇଠୁ ଆପଣ ଦେଖିବେ ଯେ ଯଦି ଆପଣ କିଛି ଦେଖୁଛନ୍ତି major departures from previous electoral exercises, these were the ମାନେ ଆପଣଙ୍କର ମେଜର ଡିପାର୍ଚର୍ସ ଅର୍ ମେଜର ଆପଣ କହିପାରିବେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଏଗୁଡ଼ାକ ସବୁ ଥିଲା।
ଆଉ ଗୋଟେ କଥା ଯଦି ଦେଖିବେ ଯେ ଯେଉଁ ଆପଣଙ୍କର ମାନେ ଲାଙ୍ଗୁଏଜ ମାନେ ଏଥରକ ପ୍ରୟୋଗ ହେଇଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଦେଖିବେ, ଅଧିକ ଆକ୍ରମଣାତ୍ମକ ସେମାନେ ଗୋଟେ ଭାଷା ପ୍ରୟୋଗ ସେମାନେ କରିଛନ୍ତି। ଏବଂ ଏଥି ମାନେ କରିଥିବେ, ସେତେବେଳେ ବି ଗୋଟେ କଥା କହିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେ 3-4 ଆପଣଙ୍କର ଦେଖିବେ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରିନଥିଲେ ଆପଣଙ୍କର ପଞ୍ଚାୟତ ନିର୍ବାଚନ କି ମ୍ୟୁନିସିପାଲିଟିରେ ତାଙ୍କର ବି ଭଏସ ନଥିଲା। ଏବଂ ସେତେବେଳେ ଏକ୍ଜାକ୍ଟ ଗୋଟେ ଆମେ ଗୋଟେ ସେଣ୍ଟେନ୍ସ କହିଥିଲେ ଯେ "Perhaps BJP is sensing blood in Dhamnagar", exact wording ଗୋଟା କହିଥିଲେ। ଅର୍ଥାତ୍ ଯଦି ସରଳ ଭାଷାରେ ଆମେ କହିବା ଯେ ବିଜୟର ସମ୍ଭାବନା ଦେଖୁଛନ୍ତି, ବାଘ ଯୋଉଠି କ'ଣ କରେ, କିଛି ଶିକାର ସମ୍ଭାବନା ଦେଖେ, ସେ ସେଇଠି ଛକିକିରି ରୁହେ। ଏବଂ ଦେଖିବେ ସେଇଠି ଏକଥା ବି କହିଥିଲେ ଯେ ସେ he is putting all his reputation to risk in Dhamnagar। ଏବଂ ସେଠି ସେ ତାଙ୍କର ଅର୍ଥାତ୍ ଯଦି ପରାଜୟ ହେଇଥାନ୍ତା ତାଙ୍କର ଇଏ ଉପରେ, ଯେମିତି 2019ର ପରାଜୟ ପରେ ତାଙ୍କୁ ତାଙ୍କର ନେତୃତ୍ୱ ଠିକ ନାହିଁ ବୋଲି ଲୋକ କହିଲେ, ସେ ସାଇଲେଣ୍ଟ ରହିଲେ, ଏକ୍ଜାକ୍ଟ ସେ ଅବସ୍ଥା
ସେ ପଦ୍ମପୁରରେ ତ ଦିଟି ଯାକ ପକ୍ଷକୁ ଆମେ ଦେଖିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଯାଇଛନ୍ତି।
ଯୋଉ ପୋଲ ମ୍ୟାନେଜର୍ସ ମାନଙ୍କ ଉପରେ ଯୋଉ ଭରସା ଥିଲା, ଯୋଉମାନେ ଜିତେଇକିରି ଆଣିପାରୁଥିଲେ, ତ ଜିତେଇକିରି ଧାମନଗରରେ ସେଟା ହେଇପାରିଲାନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସେଠି ମଇଦାନ ଓହ୍ଲାଇବାକୁ ପଡ଼ିଲା। ଏବଂ ବର୍ତ୍ତମାନ ଯାହା ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ଏଠି ଆପଣଙ୍କର ଧାମନଗରରେ, ବର୍ତ୍ତମାନ ନବୀନ ପଟ୍ଟନାୟକ has put all his reputation, image, net weight to stake in Dham ଆପଣଙ୍କର ପଦ୍ମପୁର।
ପଦ୍ମପୁର।
ତ ମାନେ ଯେହେତୁ ସେ ପୋଲ ମ୍ୟାନେଜର୍ସ ମାନେ କୌଣସି ନା କୌଣସି ପ୍ରକାର ଫେଲୁଅର ହେଲେ, ବର୍ତ୍ତମାନ ତାଙ୍କର ଯଦି ଓଡ଼ିଆରେ କହିବା ପତିଆରା, ପ୍ରତିଷ୍ଠା, ସବୁ କିଛି, ତାଙ୍କର ଛବି ସବୁ କିଛି ବାଜିରେ ଲଗେଇ ଦେଇଛନ୍ତି ଆପଣଙ୍କର ମାନେ ଏଠି। ତ ଏଠି ନବୀନ ଭର୍ସେସ ବିଜେପି ଲଢ଼େଇ ହଉଛି।
ପଦ୍ମପୁର ଉପନିର୍ବାଚନ ପାଇଁ, ଓକେ। ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଆ ଭିତରେ ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଉପସ୍ଥିତ ହେଇସାରିଲେଣି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସୁଛି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଆନାଲିସିସ୍ କହୁଛି ଯେ ଏଥର ଟିକେ ଭାରତୀୟ ଜନତା ପାର୍ଟି ଅଧିକ ଆକ୍ରମଣାତ୍ମକ ହେଇଛି, ଆକ୍ରମଣାତ୍ମକ ରାଜନୀତିରେ ହେବା କିଛି ମନ୍ଦ କଥା ନୁହେଁ, ଭଲ କଥା। ଆଉ ଟିକେ ଆଗ୍ରେସନ୍ ଆସିଲେ ଆଉ ଟିକେ ଜୋରଦାର ଲଢ଼େଇ ହେବ, ଅନ୍ତତଃ ପ୍ରସଙ୍ଗ ଗୁଡ଼ିକ ସ୍ଥାନିତ ହେବ, ଅନେକ ପ୍ରସଙ୍ଗ ଲୋକଙ୍କର ସମାଧାନ ଆଡ଼କୁ ଯିବ। କିନ୍ତୁ ଏଥର ଦେଖାଯାଉଛି ଯେ ଅନେକ କିଛି ଅପ୍ରସଙ୍ଗ ସ୍ଥାନ ସାମ୍ନାକୁ ଆସିଯାଉଛି, ବାପଘର, ଶାଶୁଘର ଏ ପ୍ରକାର ପ୍ରସଙ୍ଗ ଆସୁଛି ସାମ୍ନାକୁ, ଝିଅକୁ ନେଇକି ମଧ୍ୟ ବହୁତ ପ୍ରକାର ଟୀକା ଟିପ୍ପଣୀ, ତାକୁ ନେଇକି ଗୋଟେ ଭିନ୍ନ ପ୍ରକାର ମତ ପୋଷଣ ହେଉଛି। ଏ ପ୍ରକାର ସ୍ଥିତି କାହିଁକି ଆସୁଛି ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଆଜି ତ ପ୍ରଚାରର ଶେଷ ଦିନ ଥିଲା ଏବଂ 5ଟା ବେଳେ ପ୍ରଚାର ଶେଷ ହେଲା। ନିଶ୍ଚିତ ଭାବରେ ମୁଁ କହିବି, ଭାରତୀୟ ଜନତା ପାର୍ଟିର ସେ ବିଶ୍ୱାସ ଅଛି, ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ଯାହା ଚାହୁଁଥିଲେ ସେଠି ପଦ୍ମପୁରବାସୀ, ସେ କଥାରେ କେଉଁଠି ନା କେଉଁଠି ଆମେ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଅନ୍ୟପକ୍ଷରେ ନିର୍ବାଚନ ଆଚରଣ ବିଧିକୁ ନେଇକରି ଯେଉଁଭଳି ଭାବରେ ଶୃଙ୍ଖଳିତ ରାଜନୈତିକ ଦଳ ଶୃଙ୍ଖଳିତ ହେବା କଥା, ସେ କଥାକୁ ଭାରତୀୟ ଜନତା ପାର୍ଟି ସବୁବେଳେ ସେ କଥାକୁ କରିଆସୁଛି। ଯେତେବେଳେ ଆପଣ ଦେଖିବେ ଗୋଟେ ସରକାର ଏଠି 22-23 ବର୍ଷର ସରକାର, ବାରମ୍ବାର ଆପଣ ଦେଖିବେ ସେ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ଯେତେବେଳେ ସେଇ ଯେଉଁ ମାନେ ମିଥ୍ୟା ପ୍ରତିଶ୍ରୁତି, ମିଛ କଥା ଏବଂ ତାପରେ ପୁଣି ପ୍ରତାରଣା, ଇଏ କଥାକୁ କେତେଦିନ ସହିବେ? ଯେଉଁଠି ଲୋକ ଚାହୁଁଛନ୍ତି ଯେ ଇଏ ସରକାର ଯେଉଁ କରିଥିବା କର୍ମ ବା ଏ ସରକାର ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଇଏ କଥା ପଦାକୁ ଆସିବା ଦରକାର। ଲୋକ ବାଧ୍ୟ କରୁଛନ୍ତି, ଯେଉଁଥିପାଇଁ କି କେତେ ଗୁଡ଼ିଏ ପ୍ରସଙ୍ଗକୁ ବାଧ୍ୟ ହେଉଛି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ ସରକାର ଅତୀତରେ ନବୀନ ବାବୁ ହୁଅନ୍ତୁ ବା ତାଙ୍କର ମନ୍ତ୍ରିମଣ୍ଡଳର ହୁଅନ୍ତୁ ବା ତାଙ୍କର ଯେଉଁମାନେ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ କେତେବେଳେ ଦାୟିତ୍ୱ ନେଇଛନ୍ତି ନିର୍ବାଚନ ମଣ୍ଡଳୀର, କେତେବେଳେ ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଠି ତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ମାନେ ଅବ୍ୟବସ୍ଥା ଭିତରେ ଥିବା ଏବଂ ଚାଷୀ ବହୁଳ ଅଞ୍ଚଳ, ସେଠି ବହୁ ସମସ୍ୟା ରହିଛି। ଲୋକେ ଦାଦନ ଯାଉଛନ୍ତି, ଚାଷର ସମସ୍ୟା ଅଛି, ମରୁଡ଼ିର ସମସ୍ୟା ଅଛି, ପାଣି ଜଳସେଚନ ନାହିଁ, ଅନେକ ସମସ୍ୟା ଅଛି ଲୋକେ ଏବଂ ସେଠି ଚାଷୀ ଜର୍ଜରିତ ହେଇକି ଅଛନ୍ତି। ସେଠି ମଧ୍ୟ ମାନେ ଧାନ ମଣ୍ଡିଠୁ ଆରମ୍ଭ କରିକି ଚାଷୀ ମଧ୍ୟ ଯେତିକି ଉତ୍ପାଦନ କରୁ ତାକୁ ବିକ୍ରି କରିପାରୁନି। ତ ସମସ୍ତ ସମସ୍ୟା ଥିଲାବେଳେ ଅତୀତରେ ଯେଉଁଭଳି ଭାବରେ ସେଠି ବରଗଡ଼ ଜିଲ୍ଲାରେ ହଉ ବା ସେଠି ବିଜେପୁର ନିର୍ବାଚନ ମଣ୍ଡଳୀରେ ହଉ, ଯେ ମୁଖ୍ୟମନ୍ତ୍ରୀ ଅତୀତରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମିଥ୍ୟାରେ ପରିଣତ ହେଇଛି। ତାକୁ କହିବା ଭାରତୀୟ ଜନତା ପାର୍ଟି କ'ଣ ଏଠି ଭୁଲ କରିଛି ନା?
ନାଇଁ, ଏକ୍ଜାକ୍ଟଲି ଆପଣ ଯୋଉ କଥା କହୁଛନ୍ତି ସେ ତ ଦିଲ୍ଲୀପ ମଲ୍ଲିକ, ଚାଷୀମାନଙ୍କର ସମସ୍ୟା କଥା ହଉ,
ସତ କଥା କହିବା ପାଇଁ, ଲୋକଙ୍କ କଥା କହିବା ପାଇଁ
କଥା ହଉ, ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ମିଳିବାର ପ୍ରସଙ୍ଗ ହଉ, ଆପଣ କହିପାରନ୍ତି ରେଳ ଲାଇନ୍ର କଥା ହଉ, ଏପରିକି ଯେଉଁଭଳି ଭାବେ ଲୋକମାନଙ୍କୁ ସାର ମିଳିବା କଥା, ସବସିଡି ମିଳିବା କଥା, ଏସବୁ କଥା ବିଭିନ୍ନ ଜାଗାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିବା କଥା, ଆମେ ଯଦି ସାମଗ୍ରିକ ଗୋଟେ 100 ଭାଗକୁ ଆକୁ ନେଇକି ଦେଖିବା, ଆପଣଙ୍କୁ ଲାଗୁଛି ଆପଣ ଅନ୍ତତଃ ଗୋଟେ ଆତ୍ମସନ୍ତୋଷ ଜାହିର କରିପାରୁଛନ୍ତି କି ଯେ 60ରୁ 70% ଏସବୁ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଛି, ବାକି 30% କି 40% ଅନ୍ୟ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଛି? ଆପଣ ଅନ୍ତତଃ ଗୋଟେ ସାଟିସ୍ଫାକ୍ଟୋରୀ ଫିଗର ଆମକୁ ଦେଇପାରିବେ କି ଯେ ପ୍ରକୃତରେ ହଁ 50%ରୁ କମ୍ ଚର୍ଚ୍ଚା ଅପ୍ରସଙ୍ଗ ଉପରେ ହେଇଛି?
ଯେତେବେଳେ ତ ମୁଁ କହିବି ନିର୍ବାଚନ ଆସିଲେ ବା ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବା, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର କ'ଣ ସମସ୍ୟା ରହିଛି, ଲୋକ କେତେ ଦୂର ତାର ଯେଉଁ ଅଧିକାର, ତାର ଯେଉଁ ପାଇବାର ଯେଉଁ ମାନେ ସାମ୍ବିଧାନିକ ଅଧିକାର ଅଛି, ଯେଉଁଟା ତାର ସରକାରଙ୍କର ବ୍ୟବସ୍ଥା ରହିଛି, ଯାହା କେନ୍ଦ୍ର ସରକାର ଦେଉଛନ୍ତି ବା ରାଜ୍ୟ ସରକାର ଯୋଜନା କରୁଛନ୍ତି, ସେ କଥା ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ପହଞ୍ଚୁଛି କି ନାହିଁ, ତ ଏ କଥା ବି ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। କେତେବେଳେ ଆଲୋଚନା ହେବ? ନିର୍ବାଚନ ସରିଗଲା ପରେ ଇଏ ତ ପୁଣି ସରକାର ତାଙ୍କର ଯେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଦେଲେ, ଦାୟିତ୍ୱ ମୋର, ଦାୟିତ୍ୱ ମୋର ଏବଂ ପରବର୍ତ୍ତୀ ସମୟରେ ପୁଣି ଦାୟିତ୍ୱ ଭୁଲି ଯାଉଛନ୍ତି।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମଲ୍ଲିକ, ପ୍ରକୃତରେ ସମସ୍ତେ ତ ସେଇଆ ଚାହୁଁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ହିଁ ଆଲୋଚନା ହଉ, ସରକାରଙ୍କୁ ଆପଣ ହରଡ଼ଘଣାରେ ପକାନ୍ତୁ, ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣନ୍ତୁ, କିନ୍ତୁ ଦୁଃଖର କଥା ଯେ ସେଇ ପ୍ରସଙ୍ଗ ଗୁଡ଼ିକ ସେତିକି ଜୋରରେ ଆଗକୁ ଆସିପାରୁନି କି ଆଲୋଚନା ହେଇପାରୁନି।
ତେଣୁ ଆଲୋଚନା ହେବା ଆବଶ୍ୟକତା ଅଛି।
ଇପ୍ସିତା, ମୁଁ ଆପଣଙ୍କ ପାଖକୁ ଆସୁଛି। ଏଥର ଆପଣ ବି ଯେଉଁ ପ୍ରଚାରକୁ ଦେଖିଛନ୍ତି, ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ପ୍ରଚାର କରିଛି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାର ଆପଣ ଦେଖିଛନ୍ତି, ଗୋଟେ ସାମଗ୍ରିକ ଯଦି ଚର୍ଚ୍ଚା କରିବା, ପ୍ରକୃତରେ ଲାଗୁଛି ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦିଆଯାଇଛି?
ଯେ ପ୍ରସଙ୍ଗ
ଯେତେବେଳେ ପଦ୍ମପୁର ଉପନିର୍ବାଚନ ଡିକ୍ଲେୟାର ହେଲା, ଯେତେବେଳେ ଧୀରେ ଧୀରେ ପଦ୍ମପୁର ଉପନିର୍ବାଚନ ଆଗକୁ ବଢ଼ି ଚାଲିଲା, ଆମେ ପ୍ରଥମରୁ ଦେଖିଲେ ଭାଇ, ଆପଣ ଦେଖିଛନ୍ତି, ଆମେ ସମସ୍ତେ ଦେଖିଛେ, ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଥିଲା। ଚାଷୀମାନଙ୍କ ପ୍ରସଙ୍ଗକୁ ନେଇ, ରେଲୱେ ପ୍ରସଙ୍ଗକୁ ନେଇ, ଏମଏସପି କଥା ନେଇ, କେନ୍ଦ୍ରପତ୍ର ତୋଳାଳିଙ୍କ କଥାକୁ ନେଇ ସବୁ କ୍ଷେତ୍ରରେ ଆରମ୍ଭ ହେଲା। ଏତେ ଭଲ ଲାଗୁଥିଲା, ଏତେ ସୁସ୍ଥ ଗଣତନ୍ତ୍ରରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ଚାଲିଥାଏ, ପ୍ରସଙ୍ଗ ଆଗକୁ ଆଗକୁ ବଢୁଥାଏ, ଲୋକ ତାଙ୍କର ମତ ରଖୁଥାନ୍ତି, ଦୁଇ ଦଳ ଆରୋପ ପ୍ରତ୍ୟାରୋପରେ ନିର୍ବାଚନ ଚାଲିଥିଲା। ସଡନ ଆପଣ ଦେଖିଥିବେ ନିର୍ବାଚନରେ ପ୍ରସଙ୍ଗଯୁକ୍ତ ନିର୍ବାଚନ ହଠାତ୍ ହିଂସାତ୍ମକ ନିର୍ବାଚନରେ କନଭର୍ଟ ହେଇଗଲା। ତ ପ୍ରସଙ୍ଗ ଯେତେବେଳେ ଦେଖିଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଚାଷୀଙ୍କ କଥା ଉଠେଇଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେ କୁଆଡ଼େ ଓଡ଼ିଶାର ଚାଷୀମାନଙ୍କ ନେତା, ମୁଁ ତ ନା ପୂର୍ବରୁ ଜାଣିପାରିଲି ନା ପୁରା ପଦ୍ମପୁର ଉପନିର୍ବାଚନରେ ବି ଜାଣିପାରିଲିନି କେବେ ତାଙ୍କର ହୃଦୟ ଚାଷୀଙ୍କ ପାଇଁ କାନ୍ଦୁଥିଲା। କିନ୍ତୁ ଯେତେବେଳେ ଫସଲ ବୀମା ଯୋଜନା କଥା ଭାରତୀୟ ଜନତା ପାର୍ଟି ଉଠେଇଲା, ସେତେବେଳେ ଜାଣିଲା ଭାରତୀୟ ଜନତା ପାର୍ଟି ଫସଲ ବୀମା ଯୋଜନା ପାଇଁ ଦାୟୀ, ସିଏ ଦୋଷୀ। ଯେତେବେଳେ ଏମଏସପି କଥା ଉଠେଇଲେ, ଭାରତୀୟ ଜନତା ପାର୍ଟି ଏମଏସପି ପାଇଁ ଦାୟୀ। ଯେତେବେଳେ କେନ୍ଦୁପତ୍ର ତୋଳାଳିଙ୍କ କଥା ଉଠେଇଲେ, ଗରିବଙ୍କଠୁ 18% ଜିଏସଟି ନେଉଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଉତ୍ତର ଦାୟିତ୍ୱ ମାନେ ଉତ୍ତର ରଖିବା କଥା, ସେ କଥା ମଧ୍ୟ ସିଏ ଭାରତୀୟ ଜନତା ପାର୍ଟି ଦାୟୀ ହେଲା। ତ ଯେତେବେଳେ ରେଲୱେ କଥା ଉଠେଇଲେ, ଭାରତୀୟ ଜନତା ପାର୍ଟି ଦାୟୀ ହେଲା। ସବୁ କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦାୟୀ ହେଲା, ସେମାନେ କ'ଣ କଲେ? ପ୍ରସଙ୍ଗକୁ ଛାଡ଼ି ଦେଇ ତାଙ୍କର ଚିରାଚରିତ ପ୍ରଥା ହିଂସାକୁ ଡେଇଁଲେ। ହିଂସାକୁ ଯେତେବେଳେ ଡେଇଁଲେ, ସେତେବେଳେ ସେମାନେ ଅଧିକ, ଯେମିତି କହିଲେ ବରିଷ୍ଠ ସାମ୍ବାଦିକ ମହୋଦୟ, ଆକ୍ରମଣାତ୍ମକ ହେଇକି ସମସ୍ତଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ସେ ମାନେ ରିଙ୍କୁ ମେହେର କଥା ହଉ, ସଞ୍ଜୁ ବରିହାଙ୍କ କଥା ହଉ କି ଧୀରେ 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 ଆକ୍ରମଣ ବଢ଼ି ଚାଲିଲା। କିନ୍ତୁ ଭାଇ, ନିର୍ବାଚନ ଗୋଟେ ଏମିତି ଷ୍ଟେଜରେ ପଦ୍ମପୁର ଉପନିର୍ବାଚନ ପହଞ୍ଚିଲା, ଆଜିକା ସମୟରେ ଝିଅ ବାପଘର ନା ଝିଅ ଶାଶୁଘରର ଡିସ୍କସନ କରିବାକୁ ପଡୁଛି। ମାନେ ଏତେ ଅସୁସ୍ଥ ମାନସିକତା, ଅସୁସ୍ଥ ପ୍ରତିଯୋଗିତା ତା ଭିତରେ ଚାଲିଛି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନଙ୍କ ଭିତରେ। ମୁଁ ପୁରା ମାନେ ଉଦାହରଣ ଜୁଏଲରାମ, ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ, ତାଙ୍କ ଭିତରେ ଗୋଟେ କଣ୍ଟେଷ୍ଟ ଚାଲିଛି। ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ବର୍ଷା ସିଂ ବରିହା ଅଛନ୍ତି, ତାଙ୍କୁ କିଏ କେତେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିପାରିବ। ମୁଁ ଆଜି ଗୋଟେ ସାମ୍ବାଦିକ ଭଉଣୀଙ୍କ ସହିତ କଥା ହଉଥିଲି, ସେ କହିଲେ ମୁଁ ଯାଇ ଜୁଏଲରାମଙ୍କ ସହିତ କଥା ହେଲି, ଜୁଏଲରାମ କହିଲେ କି ଆଉ ସେଇଟା ଆମର ଉପକୂଳରେ ତମର ହଉନଥିବ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଏମିତି ଚାଲେ। ଆଜ୍ଞା, କେମିତି ଚାଲେ? ପଶ୍ଚିମ ଓଡ଼ିଶାରେ କ'ଣ ମା ସମଲେଇ, ମା ମାଣିକେଶ୍ୱରୀଙ୍କର ପୂଜା ହଉନି? ପଶ୍ଚିମ ଓଡ଼ିଶାରେ କ'ଣ ମାନେ ମା ମାନଙ୍କୁ ସମ୍ମାନ ଦିଆଯାଉନି? ଆପଣ ଯେଉଁଭଳି ଭାବରେ ସେଠି ବର୍ଷା ସିଂ ବରିହାଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁଛନ୍ତି, ଆପଣ ସେଇ ନେତୃବୃନ୍ଦକୁ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ନେଉଛି? ଆଉ ଆଶ୍ଚର୍ଯ୍ୟ ଲାଗିଲା ଭାଇ, ନିର୍ବାଚନର ସ୍ତର ଏତେ ତଳକୁ ଖସି ଯାଇଛି। ଆଜି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କର ଆଜି ଶେଷ ଅଭିଭାଷଣ ରଖିଥିଲେ, କୋଉଠି ହେଲେ ତାଙ୍କର କୌଣସି ବି ନେତାକୁ ରୋକଠୋକ ଲଗେଇଲେନି କି ସେ ଗୋଟେ ଆମ ଝିଅ ବୟସର ଝିଅଟିଏ, ତାକୁ ଏଇଭଳି ଭାଷା ବ୍ୟବହାର କରନି। ନିର୍ବାଚନରେ ସ୍ତର ଅଛି, ନିର୍ବାଚନରେ ନୀତି ଏବଂ ଆଦର୍ଶକୁ ନେଇ ଭାଇ ଆଲୋଚନା କରାଯାଏ। ନିର୍ବାଚନରେ ଯଦି କୌଣସି ବ୍ୟକ୍ତି ବିଶେଷ କିଛି ଅପରାଧ କରିଛନ୍ତି, ତାକୁ ବି ମଧ୍ୟ ନେଇ ସମାଲୋଚନା କରିବା। କିନ୍ତୁ ଏଇଭଳି ଭାବରେ ରୁଗ୍ଣ ମାନସିକତା ନେଇକି ଆମେ ଯଦି ନିର୍ବାଚନ ଲଢ଼ିବା, ନିର୍ବାଚନ ସ୍ତର କୋଉ ଭଳି ଭାବରେ ଖସିବ, ଗଣତନ୍ତ୍ରର ସ୍ତର କୋଉ ଭଳି ଭାବରେ ଖସିବ। ଆମେ ଆଜି ଯେତେବେଳେ ଦେଖିଲେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯଦି ଆଜି ତାଙ୍କର ଶେଷ ଅଭିଭାଷଣରେ କୋଉଠି ନା କୋଉଠି ପଦ୍ମପୁରବାସୀଙ୍କ ହିତରେ ଯଦି କିଛି କହିଥାନ୍ତେ, ଲାଗିଥାନ୍ତା କି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲେଇଛି। ଏମାନେ କେବଳ ମାନେ କେତେ ମାରପିଟ କରିପାରିବେ, ହିଂସା କରିପାରିବେ, କେତେ କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିପାରିବେ। କହନ୍ତି ନା, ମାନେ ଲୁଚିଛି ନା ପାଦ ଦିଟା ଦିଶୁଛି, ଅବସ୍ଥା ନିଜର ସାଂଘାତିକ, କିନ୍ତୁ ସେମାନେ ଯାଇ ସେଠି ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିକି ଯିଏ ପୂର୍ବ ଅତୀତରେ 10 ମାସ ତଳେ ଯିଏ ତାଙ୍କ ଦଳର ନାରୀ ନେତ୍ରୀଙ୍କୁ ଏଭଳି ଭାବରେ ଅସଦାଚରଣ କରିଥିଲେ, ମାନେ କୁତ୍ସିତ ଭାଷାରେ ଗାଳି ଗୁଲଜ କରିଥିଲେ, ସେଥିପାଇଁ ଜୁଏଲ ଓରାମଙ୍କୁ ମୁହଁ ଲୁଚେଇବାକୁ ପଡ଼ିଲା। ସେତେବେଳେ ଜୁଏଲ ଓରାମ ପୁଣି ଯାଇଛନ୍ତି ସେଠିକି କ୍ୟାମ୍ପେନ୍ କରିବାକୁ, କାହାକୁ ମହିଳା ବିରୁଦ୍ଧରେ ପୁଣି ମତ ଦଉଛନ୍ତି। ତ ଏଥିରୁ ଭାରତୀୟ ଜନତା ପାର୍ଟିର ମହିଳା ବିରୋଧୀ ମନୋଭାବ ପାଇଁ ବାହାରକୁ ଆସିଛି। ଆଉ ଆଜି ଦୁଃଖ ଲାଗୁଛି।
ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ଯେଉଁ ପୁରା ପ୍ରକରଣକୁ ଆମେ ଦେଖି ଆସିଲୁ, ଯେଉଁଠି ରେଳ ପ୍ରକଳ୍ପ ଯଦି ବିଶେଷ କରିକି ଆମେ ଫୋକସ୍ କରିବା, ଯେଉଁ ରେଳ ପଥର କଥା କୁହାଯାଉଛି ଏବଂ ବରଗଡ଼ ନୂଆପଡ଼ା ଭିତରେ ଯେଉଁଟାକି ପଦ୍ମପୁର ଦେଇକି ଯେଉଁ ରେଳପଥଟି ଯିବା କଥା, ସେଠି କୁହାଯାଉଛି, ଗୋଟେ ସମୟରେ ଆମେ ଶୁଣିଲେ ଯେ ରେଳମନ୍ତ୍ରୀ କହିଲେ ଯେ ସରକାର ଯଦି ଆଜି ମୋତେ ଜମି ଦେଇଦେବେ, ଆସନ୍ତାକାଲି ଆମେ ରେଳପଥ କରିଦେବୁ। ଏବଂ ତା ପୂର୍ବରୁ ଆମେ ଯେତେବେଳେ ତାଙ୍କର ସଂସଦରେ ଉତ୍ତର ଦେଖିଛୁ, ସେଥିରେ ସେ ଉତ୍ତରରେ କହିଛନ୍ତି ଯେ ଏଭଳି ରେଳପଥ ଜଷ୍ଟିଫାଏଡ୍ ନୁହେଁ, ଇକୋନୋମିକାଲି ବହୁତ ଭାଏବୁଲ୍ ହେବନି, ପୁଣି ଥରେ ତାର ରିଆସେସ୍ ହେବା କଥା ବା ହେବାର ଦରକାର। ଏଠି ପ୍ରଶ୍ନ ପୁଣି ଆସିକି ପହଞ୍ଚି ଯାଉଛି ଯେ RIDL ଉପରକୁ, ଯେ ପ୍ରକୃତରେ ଏ ପ୍ରକାର ବ୍ୟବସ୍ଥା କାହିଁକି ହେଇନି କି ସର୍ଭେ କାହିଁକି ହେଇନି, ଏ ପ୍ରକାର ପ୍ରସଙ୍ଗ ଆସୁଛି। ତେଣୁ ଏ ସବୁ ପ୍ରକରଣ ଭିତରେ ଲୋକଙ୍କୁ ଭୁଆଁ ବୁଲେଇବାକୁ ପ୍ରଚେଷ୍ଟା କରାଯାଉନି କି? ତାକୁ କାହିଁକି କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେବା କେତେ ମାତ୍ରାରେ ଦେଉଛି?
ପ୍ରଥମ କଥା, ଏଇ ଉପନିର୍ବାଚନକୁ ଲକ୍ଷ୍ୟ ରଖି ଉଭୟ ଦଳ ମିଳିତ ଭାବରେ ଜନସାଧାରଣଙ୍କୁ ବାରମ୍ବାର ମିଛ କଥା କହୁଛନ୍ତି, ସମ୍ପୂର୍ଣ୍ଣ ମିଛରେ ଡ୍ରାମା କରୁଛନ୍ତି। ପ୍ରଥମ କଥା, ଆପଣ ଧନ୍ୟବାଦ ଦେବି, ଆପଣ ଓଡ଼ିଶାର ବୋଧହୁଏ ଏକମାତ୍ର ସାମ୍ବାଦିକ ଯିଏକି ପ୍ରଥମ ଥର ପାଇଁ କହିଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ବା ସଂସଦରେ କହିଛନ୍ତି ଏଭଳି ଯେଉଁ ରେଳ ପ୍ରକଳ୍ପ it is non profitable or no economically not viable. ଏକଥାଟି ସତ୍ୟ ନା? ଏ ଯେତେବେଳେ ଏଇ ପ୍ରକାର ଏକ ଗୁଜବ ସୃଷ୍ଟି କରାଗଲା, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗ A to Z ସମସ୍ତେ ରାଜ୍ୟ ସରକାରଙ୍କୁ ଦୋଷ ଦେଲେ। ମୋର ଖାଲି ଗୋଟିଏ କଥା କହିବା କଥା, ଅଶ୍ୱିନୀ ବୈଷ୍ଣବ କେମିତି ଗଲେ ରାଜ୍ୟସଭାକୁ? କିଏ ପଠେଇଲା? ଭାରତୀୟ ଜନତା ପାର୍ଟିର ଉପଯୁକ୍ତ ସଂଖ୍ୟକ ସାଂସଦ ସରି ସଦସ୍ୟ ନଥିଲେ ତାଙ୍କୁ ପଠାଇବା ପାଇଁ। ଇଏ ଖୋଦ ମୁଖ୍ୟମନ୍ତ୍ରୀ ପୁରା କହିଲେ, ତାପରେ ଦାନ୍ତ କାମୁଡ଼ି ଦେଲେ, ଆମେ ତାଙ୍କୁ ସମର୍ଥନ କରୁଛୁ। ତେଣୁ ଉଭୟଙ୍କ ଭିତରେ ଆପଣଙ୍କ ସାମ୍ନାରେ ଯେଉଁ ଲଢ଼େଇ ହେଉଛି ତା ନୁହେଁ। ରାତି 12ଟା ପରେ ଏମାନେ ଗୋଟିଏ ହୋଟେଲରେ ରହନ୍ତି। ମୁଁ ପଦ୍ମପୁର ଉପନିର୍ବାଚନକୁ ଯାଇଛି।
ସେ ଠିକଣା ଅଛି ନା ନାହିଁ ଆପଣଙ୍କ ପାଖରେ?
ଆଜ୍ଞା, ଆପଣଙ୍କୁ ପଠେଇଛି, ଆପଣ ଦେଖନ୍ତୁ। ଆପଣ ମୋବାଇଲ ଖୋଲନ୍ତୁ, ମୁଁ ପଠେଇ ସାରିଛି। 16ଟି ମିଟିଂ କରିଛୁ। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ମାନେ କଂଗ୍ରେସ ଯୋଉଠି ମିଟିଂ କରି ଆସି ଚେୟାର ଭାଙ୍ଗି ଦିଅନ୍ତି। ସେଠିକାର ଲୋକମାନେ ସାଧାରଣ କଥା କେତେ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି। ତାଙ୍କର ଦୀର୍ଘ ଦିନ ଧରି ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳ ଶୁଖା ଅଞ୍ଚଳ ଜଳସେଚିତ ହେଇପାରିଲା ନାହିଁ। ଯାହା କଂଗ୍ରେସ ସରକାର ସମୟରେ ଯେତେ ଗୁଡ଼ିଏ ଗନ୍ଧମାର୍ଦ୍ଦନ ପର୍ବତରୁ ଯୋଉ ପ୍ରବାହିତ ଯୋଉ ଜଳପ୍ରପାତରୁ ଯେତେ ଗୁଡ଼ିଏ ଛୋଟ ଇରିଗେସନ ପ୍ରୋଜେକ୍ଟ କରାଯାଇଛି, ତା ଛଡ଼ା ଚକଡାମ ଡ୍ୟାମ ପ୍ରୋଜେକ୍ଟ ଛଡ଼ା ଆଉ କୌଣସି ଇରିଗେସନ ପ୍ରୋଜେକ୍ଟ ବରଗଡ଼ ଜିଲ୍ଲାରେ ହେଇନାହିଁ। କଂଗ୍ରେସ ସରକାର ଜମ ସମୟରେ ଯୋଉ ତିନୋଟି ଶିଳ୍ପ ହେଇଥିଲା, ସେଗୁଡ଼ିକ ସବୁ ବନ୍ଦ ହେଇଯାଇଛି। 2004 ମସିହା ପରଠାରୁ ଗୋଟିଏ ବି ହେଇନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପଞ୍ଚାୟତର ଗାଁକୁ ଧୂଳି ରାସ୍ତା ଛଡ଼ା, ମାଟି ରାସ୍ତା ଛଡ଼ା ଗୋଟିଏ ପକ୍କା ରାସ୍ତା ନାହିଁ। ଶ୍ରୀବତ୍ସ ବାବୁ, ଏକଥାକୁ ଆପଣ ଗ୍ରହଣ କରନ୍ତୁ, ମୁଁ ଦେଇଦେଇଛି, ଫଟୋ ଦେଖିବେ। ପ୍ରତ୍ୟେକ ଗାଁରେ 60 ଭାଗ ଲୋକଙ୍କ ଘର ହେଉଛି ଖପର ଘର। 2022 ସୁଦ୍ଧା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କର ପକ୍କା ଘର ରହିବ ଏବଂ କହିଥିଲେ ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାନୀୟ ଜଳ ମିଳିଯିବ, ମିଳିଲା ନାହିଁ।
ପକ୍କା ଘରେ ରହିବେ,
2022 ସୁଦ୍ଧା କୃଷକଙ୍କର ଆୟ ଦ୍ୱିଗୁଣା ହେବ। 2022ର କୃଷକର ଆୟ 5112 ଟଙ୍କା। ଆମେ ସେଇଭଳି ଭାବରେ ଉଜ୍ଜଳା ଯୋଜନା, ଗ୍ୟାସ୍ କଥା ପଚାର, ଲୋକ ଦରଦାମରେ ବହୁତ ମାନେ ଆକ୍ରୋଶ ହେଇ ପଡ଼ିଛନ୍ତି। ଧାନ କିଣା କଥା, ମଣ୍ଡି ଆକ୍ଚୁଆଲି ବହୁତ ଦୀର୍ଘ ଦିନ ଦିନ ପରେ ଖୋଲେ ଏବଂ ଏଇ ଯୋଉ ଦିନକୁ ଦିନ ଧାନ କିଣିବା କମି ଯାଉଛି, ତାହା ମଧ୍ୟ ଲୋକଙ୍କର ବଡ଼ ସମସ୍ୟା। ଏବଂ ସତ କଥା, ଏମଏସପିରେ ସବୁ ଲୋକ ଧାନ ବିକ୍ରି କରିପାରନ୍ତି ନାହିଁ, ଅଭାବୀ ବିକ୍ରିରେ ପଡ଼ନ୍ତି। ଏକଥା ଖୋଦ ଉଭୟ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣନ୍ତି, ଆଉ ଯୋଉମାନେ ସେଠି ଡ୍ରାମା କରୁଛନ୍ତି, ସେ ଯୋଉ କୁନା ପୁରୋହିତ ଓରଫ ପ୍ରଦୀପ ପୁରୋହିତ, କୁନା ପୁରୋହିତଙ୍କର ଯୋଉ ତାଙ୍କର ଚେହେରା କହିଲେ ନ ସରେ।
ଗାଁ ଗଣ୍ଡାର 74 ବର୍ଷର ମହିଳା ଯୋଉ କାନ୍ଦିକି ଆଖି କଲା, କହିଲେ ଆଜ୍ଞା ଏ ଗାଁରେ ଆମର ଅଞ୍ଚଳରେ ଯାହା କିଛି ହେଇଛି ସତ୍ୟଭୂଷଣ ସାହୁଙ୍କ ସମୟରେ ହେଇଛି, ଆଉ କାହାଙ୍କ ସମୟରେ ହେଇଛି ନା ଡାକ୍ତର ସାହେବଙ୍କ ଅମଳରେ ହେଇଛି। ଡାକ୍ତର କିଏ? ବୁଝୁ ବୁଝୁ ଡାକ୍ତର ମଧ୍ୟ ସିଏ ବି କଂଗ୍ରେସର ନେତା ଏବଂ ବରିଷ୍ଠ ଡାକ୍ତର। ସେଠି ଗୋଟେ ଆୟୁର୍ବେଦିକ ମେଡିକାଲ କଲେଜ ହସ୍ପିଟାଲଟିଏ କରିଛନ୍ତି, ଆୟୁର୍ବେଦିକ ମେଡିକାଲ କଲେଜଟିଏ କରିଛନ୍ତି। କୋଉଠି କରିଛନ୍ତି ନା ଗନ୍ଧମାର୍ଦ୍ଦନ ପାହାଡ଼କୁ ଲଗେଇକି। ଧାନ ପେଡି ରିସାଇକ୍ଲିଂ ଏ ଦୁଇ ଦଳର ନେତାମାନେ କରନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ପେଡି ରିସାଇକ୍ଲିଂ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଧାନ ଅଭାବୀ ବିକ୍ରି ଏମାନେ ସୃଷ୍ଟି କରୁଛନ୍ତି। କେମିତି ମଣ୍ଡି ନ ଖୋଲୁ, ଧାନ କେମିତି ଲୋକ ବିକ୍ରି କରନ୍ତୁ, ମିଲର ଧାନ କିଣିକି ମିଲର ପୁଣି ଯୋଉମାନଙ୍କ ଜମି ନାହିଁ ତାଙ୍କ ନାଁରେ ଫଲ୍ସ କାଗଜପତ୍ର କରିକି ଧାନ ବିକ୍ରି କରନ୍ତି। ଉପଯୁକ୍ତ
ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଟିକେ ନାଇଁ ବ୍ରେକ୍କୁ ତ ଯିବି।
ଟିକେ ଖାଲି ଆଉ 2 ମିନିଟ୍।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ଲିଜ୍, ମୁଁ ଫେରିବି ଆପଣଙ୍କ ପାଖକୁ। ଯୋଉ କଥାଟି ଆପଣ କହିଲେ ଯେ ଲୋକମାନେ ଆପଣଙ୍କୁ ସନ୍ଦେଶ ଦେଉଛନ୍ତି ପ୍ରକୃତରେ ଯାହା ବିକାଶ ହେଇଛି କଂଗ୍ରେସ ସମୟରେ ହେଇଛି, ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ମଧ୍ୟ ତାଙ୍କ ପ୍ରଚାର ସମୟରେ ସେ କଥା କହିଲେ ଯେ ଲୋକମାନେ ଚାହୁଁଛନ୍ତି ମତେ ଏଥର ଆଣିବା ପାଇଁ, ମୁଁ ଲୋକଙ୍କୁ କହିଲି, ମୁଁ ଲୋକଙ୍କୁ କହିଲି ମତେ ଏଥର ଜିତାଅ।
ନିଶ୍ଚିତ, ଆପଣ ଅପେକ୍ଷା କରନ୍ତୁ। ଆଜ୍ଞା, ବ୍ୟବସାୟୀ ବନ୍ଧୁମାନେ, ଶ୍ରୀବତ୍ସ ବାବୁ।
କିନ୍ତୁ ଗୋଟେ ଆମକୁ କଥା ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯଦି ପ୍ରକୃତରେ ଏକଥା ଥିଲା ତାହେଲେ ଦୁଇଟା ଟର୍ମ ହେଲାଣି କାହିଁକି ସେ କ୍ଷମତା ଠାରୁ ଦୂରରେ, କାହିଁକି ଗୋଟେ ଲମ୍ବା ସମୟ ଧରିକି ଜନତା ତାଙ୍କୁ ଦୂରେଇ ଦେଇଛନ୍ତି? ଆର ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ। ଭିତରେ ଯୋଉ ପ୍ରକାର ଅଭିଯୋଗ ଆସୁଛି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
ବାବୁ, 2 ସେକେଣ୍ଡ ନେବେ ଖାଲି, 2 ସେକେଣ୍ଡ। ମୁଁ ଶୁଣୁଥିଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଦିଲ୍ଲୀପ ବାବୁ କହୁଥିଲେ, ଆପଣ 2000ରୁ 2009 ଆପଣ ମିଳିତ ସରକାର ଥିଲେ, ରେଭିନ୍ୟୁ ମିନିଷ୍ଟର ଆପଣଙ୍କର ଥିଲେ, ସମସ୍ତ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଆପଣ ପାଇଥିଲେ, ପଶ୍ଚିମାଞ୍ଚଳରୁ ବଡ଼ ବଡ଼ ନେତା ଆପଣଙ୍କ କେଭି ସିଂଦେଓ ଥିଲେ। ଆପଣ ସେ ଅଞ୍ଚଳ 9 ବର୍ଷ ଭିତରେ ଗୋଟିଏ ଜଳପ୍ରପାତର ନାଁ ଏଠି କହିକି ଯିବେ, ସରି, ଗୋଟିଏ ଇରିଗେସନ ପ୍ରୋଜେକ୍ଟର ନାଁ କହିବେ, କେତୋଟି ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ହେଇଥିଲେ କହିବେ, କୋଉ କୋଉ ପଞ୍ଚାୟତକୁ ହେଇଥିଲା କହିବେ। ଯଦି ନ କହିପାରନ୍ତି ଜୁମଲାବାଜି ଆଜିଠାରୁ ବନ୍ଦ କରିବେ, ଆଜିଠାରୁ ବନ୍ଦ କରିବେ। ଆପଣମାନେ ଟଙ୍କା ବାଣ୍ଟନ୍ତି ଏବଂ ଆପଣ ଗୁଣ୍ଡାଗିରି କରନ୍ତି। ଆପଣଙ୍କର ଜଣେ କେନ୍ଦ୍ର ମନ୍ତ୍ରୀ ନିଜ ଅର୍ଥରେ ପରିଚାଳିତ ଗୋଟେ ଟେଲିଭିଜନ ସଂସ୍ଥାର ଜଣେଇକା ସାମ୍ବାଦିକକୁ କହୁଛନ୍ତି ସେ ରାଜା ସାଙ୍ଗରେ ଲାଗିକି ତାକୁ ବାଡ଼ା। ଇଏ ଆପଣଙ୍କର ସୌଜନ୍ୟତା, ଇଏ ଗଣତନ୍ତ୍ରକୁ ରକ୍ଷା
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
ଆପଣ ଦେଖାଇବେ। ମନେ ରଖନ୍ତୁ,
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ,
ରଜନୀ ବାବୁ, ରଜନୀ ବାବୁ ଟିକେ ରହିଯାନ୍ତୁ। ରଜନୀ ବାବୁ, ଆପଣ ଯାହା ପ୍ରଶ୍ନ ରଖିଲେ ତାର ଉତ୍ତର ତ ଶୁଣନ୍ତୁ। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ, ରଜନୀ ବାବୁ ପ୍ଲିଜ, ଦିଲ୍ଲୀପ ବାବୁ କୁହନ୍ତୁ।
ଇଏ ଶପଥ ଆମ ଓଡ଼ିଶାର ରକ୍ଷା କରିବାକୁ ପଡ଼ିବ।
ରଜନୀ ବାବୁ, ଖାଲି ଅଭିଯୋଗ କଲେ ହବନି।
ମୁଖପାତ୍ର,
ରଜନୀ ବାବୁ, ଖାଲି ଅଭିଯୋଗ କଲେ ହବନି, ଆପଣ ଉତ୍ତର ଶୁଣିବାକୁ ପଡ଼ିବ। ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ କୁହନ୍ତୁ ସାର୍।
ମୁଖପାତ୍ର ଯୋଉ ବଡ଼ ପାଟି କରିକି ଶୁଣନ୍ତୁ। ରଜନ ସେ କଂଗ୍ରେସର ମୁଖପାତ୍ର ବଡ଼ ପାର୍ଟି କରି ଖାଲି ଟିଭିରେ ରହିବାକୁ ଚାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି ଏବଂ ଅତୀତରେ ତାଙ୍କ ସରକାର
ରଜନୀ ବାବୁ ପ୍ଲିଜ ଟିକେ ଆମେ ଶୁଣିବା। ରଜନୀ ବାବୁ, ରଜନୀ ବାବୁ, ଆମେ ଟିକେ ଶୁଣିବା ପ୍ଲିଜ।
କେନ୍ଦ୍ରରେ ହଉ, ଶୁଣିବାକୁ ଚେଷ୍ଟା
ରଜନୀ ମହାନ୍ତି, ଆମେ ଟିକେ ଶୁଣିବା, ଆପଣ ଦୟାକରି ଟିକେ ସୌଜନ୍ୟତା ରଖନ୍ତୁ, ମୁଁ ଆଶା କରିବି। ରଜନୀ ବାବୁ ପ୍ଲିଜ।
ରଜନୀ ବାବୁ, ତୁମ କଥା, ରଜନୀ ବାବୁ, ଆପଣଙ୍କ କଥା ଆମେ ଶୁଣିଲୁ, ଆପଣ ବି ମଧ୍ୟ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ଲାଙ୍ଗୁଏଜ
ଆପଣଙ୍କ ଦଳ ମାନେ ଦେଶରେ ଏବଂ ରାଜ୍ୟରେ ଅଧିକ ସମୟ ସରକାର ଥିଲେ, କାହିଁକି ଆଜି ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି?
କେବେ ପ୍ରତ୍ୟାଖ୍ୟାନ
ଆପଣ ଯୋଉ ପାପ କର୍ମ
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ରଜନୀ ବାବୁ, ଶୁଣି ଦିଅନ୍ତୁ, ତାପରେ ଉତ୍ତର ରଖିବେ।
ଆଜି ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଆପଣଙ୍କ ଲୋକ ବି ଆପଣଙ୍କ ସାଙ୍ଗରେ ନାହାନ୍ତି, ତେଣୁ ଆପଣ କାହାକୁ କହୁଛନ୍ତି? ଆପଣ ସବୁଠୁ ସର୍ବାଧିକ ସମୟ ଏଠି ରହିଛନ୍ତି ସରକାରରେ, କାହାକୁ ହିସାବ ମାଗୁଛନ୍ତି? ଆପଣ ହିସାବ ଦେଇପାରିବେ? ହିସାବ ଦେଇପାରିବେ ନାହିଁ। ଏଠି ବିଜେଡିର ମୁଖପାତ୍ର ଭଉଣୀ ଏପ୍ସିତା ଏଠି କହୁଥିଲେ ସମ୍ମାନର କଥା, ମାଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନର କଥା କହୁଥିଲେ। କୋଉ ସମ୍ମାନର କଥା କହୁଛନ୍ତି? 22-23 ବର୍ଷର ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇଥିଲେ କାଲି, କାଲି ମଧ୍ୟ ମୁଁ କାଲିର କଥା କହୁଛି, କାଲି ଗତକାଲି ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳାଙ୍କୁ ସମ୍ମାନ କଥା। ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁରକ୍ଷା ଆଳରେ ସେଠି ଓଢ଼ଣୀ ଖୋଲିବା, ଶାଢ଼ୀ ଅଧା ଖୋଲିବା, ଯେଉଁଭଳି ଭାବରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରାଗଲା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଭରି ସଭାରେ, ତାର ଉତ୍ତର ରଖିପାରିବେ? ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆମେ ଯଦି ଯିବା ଯେ ଏଠି ଗଣଶିକ୍ଷା ମନ୍ତ୍ରୀ ଯାହାଙ୍କ ନାଁରେ ଭିଡ଼ିଓ ଭାଇରାଲ ହେଉଛି ଏବଂ ମୃତ୍ୟୁ ପୂର୍ବରୁ ତାଙ୍କରି ଦଳର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ଭିଡ଼ିଓ ଅଡ଼ିଓ ବୁଲୁଛି ସମ୍ପୃକ୍ତ, ଏବଂ ସିଏ ନିର୍ବାଚନ ପ୍ରଚାର ସେଠି ଅଛନ୍ତି, କ'ଣ କରିବେ ସେମାନେ? ସେ ହିଁ କରିବେ।
ଏବଂ ଯେଉଁ କଥା ମମିତା ମେହେର ଯେଉଁ ମନ୍ତ୍ରୀ ଗଲେ, ଗୃହମନ୍ତ୍ରୀ ବିଦା ହେଲେ, ସେ ବି ମଧ୍ୟ ନିର୍ବାଚନ ପ୍ରଚାରରେ ସେଠି ମାତିଛନ୍ତି।
ଭାଇ, ବର୍ତ୍ତମାନ ସ୍ଥିତି କଥା କୁହନ୍ତୁ। ମୁଁ କେତେ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଆପଣ ଯୋଉଭଳି ଭାବରେ ସେଠି ଯାଇକି ବର୍ଷା ସିଂ ବରିହାଙ୍କୁ ବ୍ୟକ୍ତିଗତ ସ୍ତରରେ ମନ୍ତବ୍ୟ ଦଉଛନ୍ତି, ଆପଣଙ୍କର କଣ ସୁସ୍ଥ ମାନସିକତାର ପରିଚୟ ଦଉଛି କି ଆଜ୍ଞା ଭାରତୀୟ ଜନତା ପାର୍ଟିର?
16 ଜଣ ମନ୍ତ୍ରୀ, 60 ଜଣ ବିଧାୟକ, ଏତେ ପରାଜୟର ଆତଙ୍କ ଶାସକ ଦଳକୁ ଯେମିତି ସରକାର ଭାଙ୍ଗିଯିବ। ବିଧାନସଭା ଛାଡ଼ିଦେଲେ, ବିଧାନସଭାର ଉତ୍ତର ଦେବା ପାଇଁ କୌଣସି ମନ୍ତ୍ରୀ ବି ନାହାନ୍ତି,
ଆପଣ ସେଠି ପ୍ରଶ୍ନ ରଖନ୍ତୁ
ଟିକେ
ନା
ଆଜ୍ଞା, ଆପଣ ବହେ
ଇପ୍ସିତା,
କୃଷି ମନ୍ତ୍ରୀ ଅଛନ୍ତି, ନା
ଗୁଣ୍ଡାଙ୍କୁ ଟେକିକି ନେଇଛନ୍ତି।
ଇପ୍ସିତା ଟିକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
ନାଇଁ ନାଇଁ, ସେ ଗୋଟେ ପ୍ରଶ୍ନର
ସମବାୟ ମନ୍ତ୍ରୀ
ଇପ୍ସିତା ଟିକେ ପ୍ଲିଜ।
ଉତ୍ତର କଣ ଭାରତୀୟ ଜନତା
ଅଛନ୍ତି, ନା ଅର୍ଥମନ୍ତ୍ରୀ ଅଛନ୍ତି।
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ
ପାର୍ଟି କଣ ପଣ କରିଛି ଆଜ୍ଞା?
ଅର୍ଥମନ୍ତ୍ରୀ ବି ବିଭିନ୍ନ ମଧ୍ୟ ବିଲ୍
ଦିଲ୍ଲୀପ ମଲ୍ଲିକ,
ଗୋଟେ ବି ପ୍ରଶ୍ନ
ପାସ୍ ହେଇଯାଉଛି।
ଶ୍ରୀଯୁକ୍ତ ଦିଲ୍ଲୀପ
ଏଇ ତ ସରକାର।
ରଖିବନି?
ମଲ୍ଲିକ, ଆପଣ ଯୋଉ ପ୍ରଶ୍ନ
ଦିଲ୍ଲୀପ ଭାଇ, ଆପଣଙ୍କର ଝିଅ
ମୁଖ୍ୟମନ୍ତ୍ରୀ ବିଧାନସଭାକୁ
ରଖିଲେ, ଶ୍ରୀଯୁକ୍ତ
ଅଛି ନା ନାଇଁ?
ଆସିଲେ ନାହିଁ,
ଦିଲ୍ଲୀପ ମଲ୍ଲିକ,
ଝିଅକୁ କଣ ଆପଣ ବିଦା କଲେ, ବାହାର କରିଦଉଛନ୍ତି ଘରରୁ?
ବିଧାନସଭାକୁ ନ ଆସିବା ଥିବା ବେଳେ ନିର୍ବାଚନ ପ୍ରଚାର କରିବାକୁ ପଳେଇଗଲେ, କାଳେ ହାରିଯିବ ଦଳ, ଏତେ ଆତଙ୍କ।
ଝିଅ ଆଉ ରିଟର୍ନ ଆପଣଙ୍କ ଘରକୁ ଆସିବନି? ଝିଅ ବାହାଘର କରିଛନ୍ତି ନା ନାଇଁ ଦିଲ୍ଲୀପ ଭାଇ? ଆପଣଙ୍କ ଘରେ ଝିଅ ଭଉଣୀ କିଏ ଅଛନ୍ତି ନା ନାଇଁ?
ମହିଳାଙ୍କୁ ସମ୍ମାନ କଥା କହୁଛ, ଆପଣଙ୍କ ସମୟରେ ମହିଳାଙ୍କୁ ଅଧିକ ନିର୍ଯାତନା ଅଧିକ ଯଦି ହେଇଛି,
ଆପଣଙ୍କ ଘରେ ଝିଅ ଭଉଣୀ ମାନଙ୍କୁ ଆପଣ ଏଇଭଳି ଭାବରେ ଶବ୍ଦ ବ୍ୟବହାର କରୁଛନ୍ତି କି?
ଇପ୍ସିତା ଟିକେ, ଇପ୍ସିତା ଟିକେ ପ୍ଲିଜ। ଶ୍ରୀଯୁକ୍ତ ରଜନୀ ମଲ୍ଲିକ, ରଜନୀ ମହାନ୍ତି, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ
ଏ କଥାକୁ ମଧ୍ୟ ଆପଣମାନଙ୍କୁ ଏ କରିବାକୁ ପଡ଼ିବ। ଆପଣଙ୍କ ସରକାରରେ, ବିଜୁ
ଦିଲ୍ଲୀପ ଭାଇ,
ପ୍ଲିଜ।
ଜନତା ଦଳ ସରକାରରେ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ।
ସବୁଠୁ ଅଧିକ
ମୁଁ ଆପଣଙ୍କୁ 20ଟି
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ
ନିର୍ଯାତିତ ଏବଂ
ପ୍ରଶ୍ନ ପଚାରିଛି,
ଦିଲ୍ଲୀପ ମଲ୍ଲିକ,
ହତ୍ୟା ଏବଂ ଏ କଥା ହିଁ ମଧ୍ୟ
ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଟିକେ ଇପ୍ସିତା।
ଘଟିଛି ସରକାରରେ।
ଆପଣ ବର୍ଷା ସିଂ ବରିହାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ହୀନ ମନ୍ତବ୍ୟ ଦଉଛନ୍ତି, ଆପଣଙ୍କର ସେ ନେତା, ତାଙ୍କୁ ତ ମୁଁ ମାନ୍ୟବର ମହୋଦୟ କହିବିନି, ମୁଁ ସହିପାରୁନି। ମୋ ବାପାଙ୍କର ମୁଁ ତିନି ଝିଅ, ମୁଁ ବଡ ଝିଅ ଆଜ୍ଞା। ଆପଣଙ୍କର କହିବାକୁ ସେଠି କିଏ ଅଧିକାର ଦେଲା? ସେଠି ଜୁଏଲରାମ ଯୋଉଭଳି ଭାବରେ ଅପଶବ୍ଦ ବ୍ୟବହାର କରୁଛନ୍ତି, ଯୋଉଭଳି ଭାବରେ ଆପଣଙ୍କ ଦଳର ନେତା ଆପଣଙ୍କ ଦଳର ସଭାପତିକୁ ଝାଡା ମାରିଥିଲେ, ତାଙ୍କୁ ଧରିକି ଯାଉଛନ୍ତି ପୁଳେ ଅପରାଧୀଙ୍କୁ, ସେଭଳିଆ ଲୋକଙ୍କ ବିଷୟରେ ଆପଣ କଣ କହିବେ?
ଓକେ ଓକେ ଇପ୍ସିତା, ମୁଁ ଟିକେ ଟିକେ ପ୍ଲିଜ, ଇପ୍ସିତା ଟିକେ ପ୍ଲିଜ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପ୍ରକୃତରେ ପ୍ରଶ୍ନର ଉତ୍ତର ପ୍ରଶ୍ନରେ ରଖିଲେ ଆମେ ତାର ଉତ୍ତର ଏକ୍ଜାକ୍ଟଲି ପାଇବାନି। ଆପଣ ଯୋଉ ପ୍ରଶ୍ନ କଲେ, ଆପଣ ଯୋଉ ପ୍ରଶ୍ନ କଲେ ତାର ଉତ୍ତର ମୁଁ ନିଶ୍ଚିତ ଭାବେ ବିଜେଡିର ମୁଖପାତ୍ରଙ୍କ ଠାରୁ ନେବି, କିନ୍ତୁ ଆପଣ ମଧ୍ୟ ତାର ଉତ୍ତର ରଖିବାକୁ ପଡ଼ିବ।
ଡରୁଛନ୍ତି, କିଛି ଉତ୍ତର ଭାଇ ଦେବେନି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ଯୋଉ ପ୍ରଶ୍ନ ରଖିଛନ୍ତି ତାର ଉତ୍ତର ମୁଁ ଇପ୍ସିତାଙ୍କ ଠାରୁ ନେବି, କିନ୍ତୁ ଦୟାକରି ଆପଣ ମଧ୍ୟ ସେ ପ୍ରଶ୍ନର ଉତ୍ତର ରଖନ୍ତୁ, ଯାହାଫଳରେ ଗୋଟେ ବାଲାନ୍ସ ସିଚୁଏସନ୍ ଅନ୍ତତଃ ରହିବ, ଯୋଉ ପ୍ରଶ୍ନ ଇପ୍ସିତା ରଖିଥିଲେ। ବୋଧହୁଏ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କ ପାଖରେ ଶବ୍ଦ ପହଞ୍ଚୁନି, କିଛିଟା ଯାନ୍ତ୍ରିକ ତ୍ରୁଟି ରହିଛି। ମୁଁ ଆଶା କରୁଛି ପୁଣି ଥରେ ଆମେ ତାଙ୍କ ସହିତ ଯୋଡ଼ି ହେବା। ଇପ୍ସିତା, ଯେଉଁ କଥା ଆପଣ କହୁଥିଲେ, ଆ ଭିତରେ ଦିଲ୍ଲୀପ ମଲ୍ଲିକ ମଧ୍ୟ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଗୋଟେ ବଡ଼ ଅଭିଯୋଗ ଇଆଡ଼କୁ ମଧ୍ୟ ଆସୁଛି, ଯେଉଁଭଳି ଭାବେ ସେଦିନ ସଭାରେ ଯେଉଁ ପରିସ୍ଥିତି, ଯେଉଁ ଦୃଶ୍ୟ ଆମେ ଦେଖିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ଭାଇ, କହୁଥାଏ କଥା ପରକୁ ବାଟ ନ ଦିଶଇ ଘରକୁ, ସେଇଭଳିଆ ଅବସ୍ଥା ଭାରତୀୟ ଜନତା ପାର୍ଟିର। କହନ୍ତିନି ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା। ସେମାନେ କୁଆଡ଼େ ନିଜକୁ ନିଜେ ବୁଷ୍ଟ କରିଦେଇଛନ୍ତି। କ'ଣ ଅତି ଆକ୍ରମଣାତ୍ମକ ହେବା ପାଇଁ ବୁଷ୍ଟ କରିଛନ୍ତି ନା ନାରୀଙ୍କୁ ଅସମ୍ମାନ କରିବା ପାଇଁ ବୁଷ୍ଟ କରିଛନ୍ତି? ଆପଣଙ୍କୁ ମୁଁ କହିବି, ଗତକାଲିର କିଛି ତାଙ୍କର ନେତା ଯାଇକି ସେଠି ଭାଷଣବାଜି କରିଥିଲେ। ସେ ଭାଷଣବାଜିରେ ଶାଶୁଘର, ବାପଘର, ଝିଅ, ବିବାହିତ କଥା କହିଥିଲେ।
ଠିକ ଅଛି, ହଁ ହଁ ହଁ।
ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ଯଦି ଶାଶୁ ଶ୍ୱଶୁରଙ୍କ ସେବା କରିବା ଲାଗି ଏତେ ମନ ବଳଉଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କର, ତାହେଲେ ନୟାପଲ୍ଲୀରେ ଘର ଥାଇକି କାହିଁ ପୋଖରୀ ଫୁଟରେ ଯାଇ ରହୁଛନ୍ତି? ନୟାପଲ୍ଲୀ ଆସି ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି? ଯଦି ତାଙ୍କ ମନ ଏତେ କାନ୍ଦି ପକଉଛି, ତାହେଲେ ତାଙ୍କର ଦଳର ଜଣେ ଉପସଭାପତିଙ୍କର ଜଣେ ନିଜସ୍ୱ ଚ୍ୟାନେଲରେ ଜଣେ ଛୋଟ ଝିଅକୁ ଦୁଷ୍କର୍ମ ଅଭିଯୋଗ ଆଣିଥିଲା, ତାକୁ ଅପବ୍ୟବହାର ଅଭିଯୋଗ ଆଣିଥିଲା, ସେ ବିଷୟରେ ତ ଭାରତୀୟ ଜନତା ପାର୍ଟି କେବେ ପାଟି କଲାନି।
ଆପଣ ବି ସେଇ ଫର୍ମୁଲାକୁ ଗଲେ, ପ୍ରଶ୍ନର ଉତ୍ତରରେ ଆପଣ ପ୍ରଶ୍ନ ରଖିଲେ, ପ୍ରଶ୍ନର ଉତ୍ତର ତ ପ୍ରଶ୍ନ ଉତ୍ତର
ଆପଣ ନା, ଶୁଣନ୍ତୁ, ମୁଁ କହୁଛି, ମୁଁ ପ୍ରତ୍ୟେକ ପ୍ରଶ୍ନ ଭାଇ ରଖୁଛି,
ଟିକେ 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 ଆଜ୍ଞା
ରଖନ୍ତୁ।
ପ୍ରତ୍ୟେକ ପ୍ରଶ୍ନ ମୁଁ
ଇଏ
ଶ୍ରୀବତ୍ସ ବାବୁ
ହଁ,
ପ୍ରତ୍ୟେକ ଉତ୍ତର
ଔଷଧ
ଶୁଣନ୍ତୁ ଆଜ୍ଞା,
ରଖୁଛି ଭାଇ।
ଆସୁଛି ଆସୁଛି
ବିକଳରେ,
ଇଏ
ଆସୁଛି ଆସୁଛି ରଜନୀ
ଶୁଣନ୍ତୁ
ଦୁଇ ଜଣ
ବାବୁ।
ଔଷଧ ବିକଳରେ
ଖାଲି
ଶୁଣନ୍ତୁ ଭାଇ,
ନାଇଁ,
ତାଟିଆ କାମୁଡୁଛନ୍ତି
ମୁଁ କହିସାରେ।
ହଁ
ଦେଖନ୍ତୁ, ଆମେ ସେଠି ନିର୍ବାଚନ ଲଢିବାକୁ
ସରକାର। ଆଙ୍କର ଯଦି ଆଙ୍କର ଇତିହାସ
ହଁ
ଯାଇଛେ, ଗୋଟେ ସୁସ୍ଥ ଗଣତନ୍ତ୍ର ଅଛି,
ପେଡ଼ି ଆମେ ଖୋଲିବା, ୟାଙ୍କର ଯଦି
ହଁ।
ସେ ସୁସ୍ଥ
ଇତିହାସ
ନାଇଁ, ସୁସ୍ଥ
ଗଣତନ୍ତ୍ରରେ
ପେଡ଼ି ଖୋଲିବା, ଏମାନେ ସରକାରରେ
ଗଣତନ୍ତ୍ର କୋଉଠି ଅନୁମତି ଦଉଛି
ଆଜ୍ଞା ଯିଏ
ଅଛନ୍ତି, ତାଙ୍କ 22-23 ବର୍ଷର ସରକାର।
ଗୋଟେ ଲମ୍ବା ବାଉଁଶରେ ଯୋଉ ଦୃଶ୍ୟ ଆମେ ସମସ୍ତେ ଦେଖିଲେ,
ଯେତିକ ନାରୀ ନିର୍ଯାତନା,
ଆଜ୍ଞା ମୁଁ
ଏଇଟା କୋଉ ଗଣତନ୍ତ୍ର ଆପଣଙ୍କୁ
ଯେତିକ
କହୁଛି, ଶୁଣନ୍ତୁ ଶୁଣନ୍ତୁ, ଯୋଉଭଳି ଭାବରେ ସେଠି
ଅନୁମତି ଦଉଛି?
ଗଣଦୁଷ୍କର୍ମ ପରେ ହତ୍ୟା ଏ ସରକାରରେ
ଭାରତୀୟ ଜନତା ପାର୍ଟି ଘାଇଲା ହେଇଗଲା ପ୍ରଶ୍ନ
ଦିଲ୍ଲୀପ ବାବୁ, ମୁଁ
ହେଇଛି ଏବଂ
ବାଣରେ।
ଆସୁଛି ଆପଣଙ୍କ ପାଖକୁ,
ସବୁବେଳେ
ଦିଲ୍ଲୀପ ଭାଇ
ଆସୁଛି ପ୍ଲିଜ।
ମାନେ
ଦିଲ୍ଲୀପ ବାବୁ, ଆସୁଛି ଆପଣଙ୍କ ପାଖକୁ।
କହିବାକୁ ଦେବେନି ନା? ମୁଁ ଜାଣିଛି ଡିବେଟ୍ ଆସିବା ପୂର୍ବରୁ
ସରକାରଙ୍କର, ବିଜୁ ଜନତା ଦଳର
ନାଇଁ, ଆପଣ ଉତ୍ତର
ଦିଲ୍ଲୀପ ଭାଇ ଏଇଥିପାଇଁ ଆସିଛନ୍ତି।
ମାଳମାଳ ମନ୍ତ୍ରୀ ବିଧାୟକ ଇଏ
ରଖନ୍ତୁ, ଆପଣ ଉତ୍ତର ରଖନ୍ତୁ,
ଆଜି ଯୋଉଭଳି ଭାବରେ
ମହିଳା ଦୁଷ୍କର୍ମ
ଆପଣ ଉତ୍ତର ରଖନ୍ତୁ।
ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ବାରମ୍ବାର ଆଟାକ୍ କରୁଛନ୍ତି,
ହତ୍ୟାରେ ସମ୍ପୃକ୍ତ। ଏ କଥା ଗଣମାଧ୍ୟମରେ, ଏ କଥା
ହଁ,
କଣ ଭାବିକି ଆପଣ ସେଠି ଆଟାକ୍ କରୁଛନ୍ତି?
ଜନସାଧାରଣରେ ଚର୍ଚ୍ଚିତ
ନାଇଁ, ଦିଲ୍ଲୀପ ବାବୁ ଯୋଉ
ଆପଣ
ସବୁବେଳେ ରହିଛି
ମୌଳିକ
ବା ସେଇ ଦଳ
ଏବଂ ଏ
ପ୍ରଶ୍ନ ରଖିଲେ,
ଯିଏ ଆସିକି ପୋଡା
କଥାକୁ ସିଏ କହୁଛନ୍ତି କଣ?
ଇପ୍ସିତା, ଦିଲ୍ଲୀପ ବାବୁ ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖିଲେ, ମହିଳାଙ୍କ ସମ୍ମାନ, ମହିଳାଙ୍କର, ହଁ
ଟ୍ରାନ୍ସଫର୍ମର କହିଥିଲା 2019ରେ, 2019 ନିର୍ବାଚନରେ। ମହିଳାଙ୍କ ସମ୍ମାନ ଭାଇ କିଏ ନ ରଖିଛି? ବିଜୁ ଜନତା ଦଳ ପାଇଁ ମହିଳା ସବୁ, ବିଜୁ ଜନତା ଦଳ ମହିଳାଙ୍କ ସମ୍ମାନ ରଖିଛି।
ହଁ ହଁ।
ମିଶନ ଶକ୍ତି ବିଜୁ ଜନତା ଦଳ କରିଛି।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଉ ଦୃଶ୍ୟକୁ ନେଇକି ଇଙ୍ଗିତ କରୁଛନ୍ତି,
ମହିଳା କି ସଭା, କୋଉ ସଭା?
ତ
ହଁ
ଏଇ କଥା କହିବାକୁ ଚାହୁଁନାହାନ୍ତି ତ ଦିଲ୍ଲୀପ ଭାଇ?
ହଁ,
ଯୋଉମାନେ ମହିଳା ଦୁଷ୍କର୍ମ ହତ୍ୟାରେ ସମ୍ପୃକ୍ତ, ଯୋଉମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, ସେଇମାନେ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି।
ଆରେ ଶୁଣେ, ଯା ରାଜାକୁ ମାର, ଏଇ କଥା ଦିଲ୍ଲୀପ ଭାଇ ଦେଖିନାହାନ୍ତି। ଏବେ ନିର୍ବାଚନ ସରିଲା, ଆଚରଣ ବିଧି ଉଲ୍ଲଂଘନ ପ୍ରଦୀପ ପୁରୋହିତ ଏବେ ନଗଦ
ଏଥିରୁ ସ୍ପଷ୍ଟ
ଓକେ
କରିଛନ୍ତି।
ପ୍ରମାଣିତ।
ଓକେ।
ଗୋଟେ
ବରଂ
ରଜନୀ ବାବୁ,
ଚ୍ୟାନେଲର ଗୋଟେ
ବିଧାୟକ ଯେତେବେଳେ
ରଜନୀ ବାବୁ, ଟିକେ ଇଣ୍ଟରପ୍ଟ
ସାମ୍ବାଦିକକୁ ଯୋଉ ମାଡ଼
କଲା ସେଠି
ଆପଣଙ୍କର ଚାହିଁବି
ମାରିକି କ୍ୟାମେରା
ନିର୍ବାଚନ
ରଜନୀ ବାବୁ।
ଭାଙ୍ଗିଛନ୍ତି, ତା ଆନ୍ସର
ବାଦ ଉପରେ ଆକ୍ରମଣ
ଓକେ ଓକେ, ଇପ୍ସିତା ପ୍ଲିଜ।
ଦିଲ୍ଲୀପ ଭାଇ ଦେବେ।
କଲେ ଏବଂ ଏ କଥା ଯେତେବେଳେ ଆମେ ଅଭିଯୋଗ କରିବୁ, କ'ଣ ଆମେ
ମୋର ଉଭୟ ଦଳର ଦିଲ୍ଲୀପ ବାବୁ,
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଫେରିବି।
ଅଭିଯୋଗ କରିବୁ?
ହଁ,
ଉଭୟ ଦଳର ପ୍ରବକ୍ତାଙ୍କୁ ମୋର ଉତ୍ତର। ପ୍ରଥମ କଥା ହେଉଛନ୍ତି, ଆମକୁ ମୋତେ ପଚାରୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଦିଲ୍ଲୀପ ବାବୁ ଯେ ଆପଣ ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କରିଥିଲେ, କରିଥିଲେ କ'ଣ?
ଆଜ୍ଞା, ଦୀର୍ଘ ଦିନ ଭିତରେ 1947 ମସିହାରୁ ଯେତେବେଳେ ଆମେ ଶୁଣ, 1950 ମସିହା ପାଖରୁ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାର ଆୟ କିଛି ନଥିଲା। ଓଡ଼ିଶାର ସମୁଦାୟ ଟିକେ
ଠିକ ଅଛି, ଠିକ ଅଛି। ନାଇଁ, ଇଏ ଗୋଟେ ଲମ୍ବା ସମୟ ଆପଣ ନେବେ।
ଟିକେ ଶୁଣନ୍ତୁ।
ମୁଁ ସେ ଆଡକୁ ଯିବାକୁ ଚାହୁଁନି।
ଟିକେ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଟିକେ ହଁ, ମୁଁ ଟିକେ ଖାଲି ଟିକେ, ହଁ, ମୁଁ ସେଇ କଥା କହୁଛି ପରା।
ନିର୍ଦ୍ଦିଷ୍ଟ ଭାବେ ମହିଳାଙ୍କ ସମ୍ମାନର କଥା ଉଠୁଛି। ଟିକେ ତା ଉପରକୁ ଆସନ୍ତୁ। ଆପଣ ଯଦି ଜନତା ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିନଥାନ୍ତେ।
ଟିକେ ଆଜ୍ଞା ଶୁଣନ୍ତୁ। ଟିକେ ଆପଣ ଶୁଣନ୍ତୁ। ପ୍ରଥମ କଥା ହଉଛି ଆପଣ ଦୀର୍ଘ 22 ବର୍ଷ ଧରି, 9 ବର୍ଷ ଆପଣ ସରକାର ଥିଲେ। ଆମେ ଯେତେବେଳେ ସରକାରରେ ଥିଲୁ, 1960ରୁ 1980 ପର୍ଯ୍ୟନ୍ତ ସେ ଅଞ୍ଚଳର ସବୁ ସ୍କୁଲ ହେଇଛି। ମୁଁ ଲେଖି ଆଣିଛି, ଏଇ ଦେଖନ୍ତୁ। ଶୁଣନ୍ତୁ, ମୁଁ କେତେ ଗୁଡ଼ିକ ସ୍ମଲ ଆଣ୍ଡ ମାଇନର ଇରିଗେସନ project କଥା କହୁଛି। ଅକାଳି ଡ୍ୟାମ, ରସମୁଣ୍ଡା ଡ୍ୟାମ, ଫଟାକଟା ଡ୍ୟାମ, କୁଆପଲ୍ଲୀ ଡ୍ୟାମ, ଖଇନା ଡ୍ୟାମ ଏବଂ ଆପଣ ଝାରବନ୍ଦର
ନାଇଁ, ସେଇ ତ ମୌଳିକ ପ୍ରଶ୍ନ। ନାଇଁ, ରଜନୀ ବାବୁ, ଆପଣ ଯେତେ ଲମ୍ବା ତାଲିକା ଦେଖେଇଦେଲେ ମଧ୍ୟ ଏ ତାଲିକା ଆପଣ ଷ୍ଟୁଡିଓରେ ଦେଖାଉଛନ୍ତି।
ଏସବୁ ଆପଣ 9 ବର୍ଷ କହିଲେ ଗୋଟିଏ ଗାଁକୁ ରାସ୍ତା ନା କରିଛନ୍ତି
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଏ ତାଲିକା ଆପଣ କେବଳ ଷ୍ଟୁଡିଓରେ ଦେଖାଉଛନ୍ତି ନା ଜନତାଙ୍କୁ ବୁଝେଇଛନ୍ତି?
କୃଷକମାନେ ଆଜି ପଇସା ପାଇଲେ ନାହିଁ।
ଯଦି ଜନତାଙ୍କୁ ବୁଝେଇଛନ୍ତି ତାହେଲେ ଆପଣ ପ୍ରତ୍ୟାଖ୍ୟାତ କାହିଁକି?
ଆପଣ କୁହନ୍ତୁ, ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଇସା ପାଇଲେ ନାହିଁ।
ଆପଣ ପ୍ରତ୍ୟାଖ୍ୟାତ କାହିଁକି?
ଆପଣ ଆଗରୁ କୁଆଡେ ଶୋଇଥିଲେ? 15 ମାସ କାଳ ଅପେକ୍ଷା କରିଥିଲେ ସେଠି ବିଜୟ ସିଂ ବରିହା ମରିବେ, ଉପନିର୍ବାଚନ ହବ, ତାପରେ ଆମେ କୃଷକମାନଙ୍କ ସମସ୍ୟା ନେଇକି ତୋମରଙ୍କ ପାଖକୁ ଯିବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2021 ମସିହାରୁ କୃଷକମାନେ ତାଙ୍କ ବୀମା ପଇସା ପାଇନାହାନ୍ତି। ଆପଣମାନେ ରାଜନୀତି କରୁଛନ୍ତି। କିଭଳି ରାଜନୀତି କରୁଛନ୍ତି ଆପଣ? କୃଷକମାନଙ୍କ ପଇସା 15 ମାସ ଲାଗିଲା। ଠିକ ସେଇଭଳି ମୋର ସାନ ଭଉଣୀ ଇପ୍ସିତା, ଆପଣଙ୍କର ଏବେ ଇନପୁଟ ସବସିଡି ହେଲା, ସେ ଲସ୍ ହେଇଥିଲା ଫାର୍ମର ମାନଙ୍କର 2021 ମସିହା ଏବଂ ସରି 2021।
ରଜନୀ ବାବୁ, ଆମେ ଟିକେ ଉତ୍ତର ନବା, ଆମେ ଟିକେ ଉତ୍ତର ନବା ପ୍ଲିଜ। ରଜନୀ ବାବୁ, ରଜନୀ ବାବୁ,
ସାରର କଳା ବେପାରୀ କିଏ କରୁଛି?
ସେ ପ୍ରଶ୍ନର ଉତ୍ତର ମିଳିବନି।
ସାର ତ ପର ବ୍ୟାଗ 275 ଟଙ୍କା।
ଆପଣ ଅନେକ ପ୍ରଶ୍ନ ରଖିସାରିଲେଣି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ପ୍ଲିଜ।
ତାକୁ 450 ବିକ୍ରି କରୁଛି। ରିସାଇକ୍ଲିଂ କିଏ କରୁଛି? କାହିଁକି ଗାଁକୁ ରାସ୍ତା ନାହିଁ? ଏକଥା କଂଗ୍ରେସକୁ ପଚାରୁଛନ୍ତି। 9 ବର୍ଷ କାଳ ଆପଣ ଥିଲେ, କୃଷକ ମାନଙ୍କୁ ମାରିଲେ, 750 କୃଷକ ମାରିଲେ, କଳା କୃଷି ଆଇନ ଆଣିଲେ।
ରଜନୀ ବାବୁ। ରଜନୀ ବାବୁ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଦୟାକରି ଆମେ ଟିକେ ଉତ୍ତର ଶୁଣିବା।
ଆପଣ ଏଠି ଛଦ୍ମବେଶୀ କୃଷକଙ୍କ ପାଇଁ କାନ୍ଦୁଛନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆମେ ଉତ୍ତର ଶୁଣିବା ଟିକେ।
ଆପଣଙ୍କର ଜଣେ କେନ୍ଦ୍ର ମନ୍ତ୍ରୀ କହୁଛନ୍ତି, ଅନ୍ୟ ମନ୍ତ୍ରୀଙ୍କୁ ଆପଣମାନେ ସମସ୍ତେ ବିଧାନସଭା ଛାଡ଼ି ଦେଇକି ପଳଉଛନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ଲିଜ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଖୋଦ୍ ମୁଖ୍ୟମନ୍ତ୍ରୀ ନିଜର ଆତ୍ମସମ୍ମାନ ରକ୍ଷା କରୁନାହାନ୍ତି।
ରଜନୀ ମହାନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ମୋତେ ବାଧ୍ୟ କରନ୍ତୁନି ଆପଣଙ୍କର ଅଡିଓ ଡାଉନ କରିବା ପାଇଁ।
ଗୋଟେ ଉପନିର୍ବାଚନକୁ ପ୍ରଚାର କରିବା ପାଇଁ
କୃଷକଙ୍କ ମେରୁଦଣ୍ଡ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଉତ୍ତର ରଖନ୍ତୁ ଆପଣ।
ଦିଲ୍ଲୀପ ଭାଇ, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ।
ଇପ୍ସିତା, please. ଇପ୍ସିତା, ପ୍ଲିଜ।
କଥା ଗୋଳାନ୍ତୁନି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କୁ ସୁଯୋଗ ଦିଅନ୍ତୁ।
ଶେଷ ଦିନ ଆସିଲା, ପଦ୍ମପୁର ବାସୀଙ୍କର ତ ଏତିକି ଅଧିକାର ଅଛି ନା, ଭାରତୀୟ ଜନତା ପାର୍ଟି ଯୋଉ ଛଦ୍ମବେଶ ସାଜିଛି ତାର ଉତ୍ତର ରଖିବ।
ଇପ୍ସିତା, ପ୍ଲିଜ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଉତ୍ତର ରଖନ୍ତୁ ଆପଣ।
ସବୁବେଳେ ଆପଣ ଆସିବେ, ଏଭଳି ଅସମ୍ମାନ କରି ଚାଲିଯିବେ।
ଇପ୍ସିତା ମ୍ୟାଡାମ, ପ୍ଲିଜ। ଇପ୍ସିତା ମ୍ୟାଡାମ, ପ୍ଲିଜ।
ଡାଇରେକ୍ଟ ଉତ୍ତର ରଖନ୍ତୁ।
କିଛି ଆପଣ ଦେଖନ୍ତୁ, ଯୋଉ ଶାଶୁ ଘର ଆଉ ବାପ ଘର କଥା କୁହାଯାଉଛି, ଇଏ
ଆଜ୍ଞା।
ପ୍ରସଙ୍ଗ କି?
ଓଡ଼ିଶାର ସଂସ୍କୃତି।
ଏଇଟା ଗୋଟେ ନିର୍ବାଚନ ପ୍ରସଙ୍ଗ।
ଆମେ ଟିକେ ଶୁଣିବା ରଜନୀ ବାବୁ, ଆମେ ଟିକେ ଶୁଣିବା।
ବାପ ଘର ଶାଶୁ ଘରକୁ ଯାଏ।
ରଜନୀ ବାବୁ, ଆମେ ଟିକେ ଶୁଣିବା ପ୍ଲିଜ, ଦୟାକରି ଆଲାଉ କରନ୍ତୁ ଦିଲ୍ଲୀପ ବାବୁଙ୍କୁ।
ସେ ଭିନ୍ନ କଥା। ସେ କଥା ଲୋକେ ଆଲୋଚନା କଲେ ବା ସେଠି ଆଲୋଚନା ହେଲା, ସିଏ ଭିନ୍ନ କଥା। ତାକୁ ନେଇକିରି
କୋଉ ଲୋକେ ଆଲୋଚନା କଲେ ଆଜ୍ଞା?
ଇପ୍ସିତା, ଆମେ ଟିକେ ଶୁଣିଦବା, ଆମେ ଟିକେ ଶୁଣି ନବା। ଇପ୍ସିତା, ରଜନୀ ବାବୁ, ଆମେ ଟିକେ ଶୁଣି ନବା ପ୍ଲିଜ।
ରାସ୍ତା ନାହିଁ, ଗାଁକୁ ପିଇବା ପାଣି ନାହିଁ, ଲୋକଙ୍କ ଧାନ ବିକ୍ରି ହଉନି, ଇଏ ସମସ୍ୟା ନେଇକି ଆଲୋଚନା କରିଥିଲେ।
ଝିଅ ଯେତେବେଳେ ଝିଅ ବାହା ହେଇକି ଯାଏ, ସିଏ ଶାଶୁ
ଆପଣ ଦୁଇ ଦଳ ଏଇ କଥାକୁ ନେଇକି ଆଲୋଚନା କରିଥିଲେ। ଦିନରେ ବାଡ଼ିଆ ରାତିରେ ଗୋଟିଏ
ଏଇଟା ପ୍ରଚାର ମଇଦାନ ନୁହେଁ, ଏଇଟା ଅନ୍ତତଃ ଟିଭି ଷ୍ଟୁଡିଓର ଆମେ ସୌଜନ୍ୟତା ରଖିବା। ରଜନୀ ବାବୁ, ଇପ୍ସିତା ମ୍ୟାଡାମ, ଟିଭି ଷ୍ଟୁଡିଓର ସୌଜନ୍ୟତା ରଖିବା, ଟିଭି ଷ୍ଟୁଡିଓର ସୌଜନ୍ୟତା ରଖିବା। ଅନ୍ତତଃ ଆମେ ଅନ୍ତତଃ ଶୁଣିବା ଦିଲ୍ଲୀପ ବାବୁଙ୍କୁ, ପ୍ଲିଜ।
ଭୁଲ କୋଉଠି ରହିଲା?
ପ୍ଲିଜ ଦିଲ୍ଲୀପ ବାବୁ, ଟିକେ ଉତ୍ତର ରଖନ୍ତୁ, ତାପରେ ମୁଁ ଫେରିବି ଅକ୍ଷୟ ବାବୁଙ୍କ ପାଖକୁ। ଦିଲ୍ଲୀପ ବାବୁ, ଅନ୍ତତଃ ଆଶା କରିବା ଆଉ କେହି ଇଣ୍ଟରପ୍ଟ କରିବେନି, ଆଉ କେହି ଇଣ୍ଟରପ୍ଟ କରିବେନି, ଏତିକି ଆଶା ରଖୁଛି ଦିଲ୍ଲୀପ ବାବୁ।
ନାଇଁ, ନାଇଁ, ଦେଖନ୍ତୁ, ଯୋଉ ଝିଅ କଥା ଏବଂ ଶାଶୁ ଘର ବୋହୂ ଘର କଥା ପଡ଼ିଲା, ଗୋଟେ ଝିଅ ବାପ ଘରୁ ଯେତେବେଳେ ବାହା ହେଇକି ଯାଏ ଶାଶୁ ଘରକୁ, ସେ ଶାଶୁ ଘରର ବୋହୂ କି ନାହିଁ ଏ କଥାକୁ ମଧ୍ୟ ଇଏ କରନ୍ତୁ ଯେ ସେ ଅସ୍ୱୀକାର କରନ୍ତୁ ଯେ ସେ ମାନେ ଶାଶୁ ଘରର ବୋହୂ ନୁହେଁ, ଖାଲି ବାପର ଝିଅ।
ଆଜ୍ଞା, ଜାତି ପାର୍ଟି ମାଟି କଥା କାହିଁ
ଟିକେ ଟିକେ ଇପ୍ସିତା, ପ୍ଲିଜ, ଇପ୍ସିତା, ପ୍ଲିଜ, ଇପ୍ସିତା, ଇପ୍ସିତା, ଆମେ ଟିକେ ଶୁଣି ନବା ଆମେ ଟିକେ ଶୁଣି ନବା।
ବୋହୂ କି ନାହିଁ ଏ କଥାକୁ ଅସ୍ୱୀକାର କରନ୍ତୁ। ଇଏ ଆମ
ଆମେ ଶୁଣି ନବା, ଇପ୍ସିତା, ଆମେ ଶୁଣି ନବା।
ବୋଧେ ସମ୍ବିଧାନରେ ଜାତିଗତ ଭେଦଭାବ ସମ୍ବିଧାନ କରିନି। ସମ୍ବିଧାନକୁ ବିରୋଧ କରୁଥିବା ଦଳ ଲୋକ ନେଇ ବଙ୍ଗୋପସାଗରରେ
ସମ୍ବିଧାନ କଥା ପଡି ନାହିଁ ଏଠି, ସମ୍ବିଧାନ କଥା ପଡିନି।
ସମ୍ବିଧାନ ବି କହିଛି, ସମ୍ବିଧାନ କହିଛି ସ୍ୱାମୀର ସ୍ତ୍ରୀ, ସମ୍ବିଧାନ କହିଛି ଶାଶୁର ବି ବୋହୂ, ସମ୍ବିଧାନ କହିଛି, ସମ୍ବିଧାନ ସବୁ କହିଛି। ଆରେ
ଦିଲ୍ଲୀପ ବାବୁ,
ଜାତିଗତ ଭେଦଭାବ
ସମ୍ବିଧାନକୁ
ଜାତିଗତ ଭେଦଭାବ ଆସିଲା।
ରଜନୀ ବାବୁ, ରଜନୀ ବାବୁ, ଇପ୍ସିତା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦିଲ୍ଲୀପ ବାବୁ, ଟିକେ ମୁଁ ଅନୁରୋଧ କରୁଛି, ଆପଣ ଟିକେ ନୀରବ ହୁଅନ୍ତୁ।
ହୀନ ରାଜନୀତି କିଏ କରୁଛି?
ଦିଲ୍ଲୀପ ବାବୁ,
ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛି ଏବଂ
ଚ୍ୟାନେଲକୁ ଗୋଟାଏ ରହିବ ମାନେ ସବମିଶନ, not advice, not ଇଏ ସବମିଶନ ରହିବ ଯେ anchor or should not fall prey to or fall prey to ମାନେ designs or whims or fancies of the panelist, political panelist. ଆପଣ ଦେଖନ୍ତୁ, ପ୍ରସଙ୍ଗ ଧରିକିରି ପଲିଟିକାଲ ପାର୍ଟିଜର ଯେଉଁମାନେ ପ୍ୟାନେଲିଷ୍ଟ ଆସିବେ, ସେମାନେ ଗୋଟେ ଆଡ଼କୁ ସ୍ୱେ ହେଇଯିବା ସ୍ୱାଭାବିକ।
ସ୍ୱାଭାବିକ।
ସ୍ୱାଭାବିକ, କିନ୍ତୁ ଆମକୁ ଟିକେ ଦେଖିବାକୁ ପଡ଼ିବ ଯେ କେତେ ସମୟ ଉପରେ କାହା ଉପରେ କନସେନ୍ଟ୍ରେଟ୍ କରିବା, ମାନେ
ନାଇଁ, ମୁଁ କ୍ଷମା ଚାହୁଁଛି, ମୁଁ ଆପଣଙ୍କ ପାଖକୁ ବହୁତ ଲମ୍ବା ସମୟ ଧରି
ମୋ ପାଖକୁ ନ ଆସିଲେ
ଏଇଥିପାଇଁ, କାରଣ ବାଦ ବିବାଦ ଭିତରେ ମୁଁ ପ୍ରସଙ୍ଗକୁ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଥିଲି, ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ହବା ଦରକାର।
ମୋର ପୁରା ଫାଙ୍କା ବସିଲେ ବି କିଛି ଅସୁବିଧା ନାହିଁ, ମୋର ମାନେ I am enjoying my silence. ତ କଥାଟି ହେଉଛି ଯେ ମାନେ ଯଦି ପ୍ୟାନେଲିଷ୍ଟ ମାନଙ୍କୁ ପଚରାଯିବ, ପ୍ୟାନେଲିଷ୍ଟ ପଚରାଯିବ ଯେ ଯେଉଁମାନେ ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି, କଂଗ୍ରେସର ଶାସନରେ ଥିଲେ ସେମାନେ ଏଠି 30-40 ବର୍ଷ, 25 ବର୍ଷ ହେଲାଣି, ଧରନ୍ତୁ 23-24 ବର୍ଷ ହେଲାଣି ବିଜେଡି ଅଛି, ତା ଦେହରେ ଭାଗିଦାରିତା ରହିଛି। ଏବଂ ଏଇଠି ଯେଉଁ ଆମେ ଦେଖିଥିଲେ 80 ଦଶକରେ ଯେଉଁ ଭୋକ ମାରିଥିଲା, ଯେଉଁ ସେଠି ଅଭାବ ଥିଲା, ବର୍ତ୍ତମାନ ସେ ଅଭାବ ଅଛି କି ନାହିଁ? ବର୍ତ୍ତମାନ ସେ ମାନେ ଚାଷୀ ମାନେ ଆପଣଙ୍କର ଚାଷୀମାନଙ୍କର ସମସ୍ୟା ଅଛି କି ନାହିଁ? ସେଠି ଫାନସ ପୁଞ୍ଜି ବନିତା କଥା ଆମେ ଦେଖୁଥିଲେ 80 ଦଶକରେ, ଏବେ ବି ଦେଖିଛି। ଏଇ ବିଜେଡି ବିଜେପି ଶାସନ ଆମେ ଦେଖିଛେ। ନା କହିବିନି, ଏବେ ଜଣେ ବହୁତ ବଡ଼ ସାମ୍ବିଧାନିକ ପଦବୀରେ ଅଛନ୍ତି, ରେଭିନ୍ୟୁ ମିନିଷ୍ଟର ଏଇଠି ଥିଲେ, ରେଭିନ୍ୟୁ ମିନିଷ୍ଟର ଥିଲେ। ବିଧାନସଭା ଭିତରେ ବି ଗୋଟେ ଥରେ ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ମୋସନ ହେଇଥିଲା। ଜଣେ ସାମ୍ବାଦିକ ଆସିଲେ, ଦୁଇଟା ଛୁଆଙ୍କୁ କିଣିକିରି କିଣିଲେ ଜାଣିକିରି, ଗୋଟେ ବାପା ମା ହେଇକିରି ଜଣେ ଦିଲ୍ଲୀରୁ ଜଣେ ପୁଅ ସାମ୍ବାଦିକ, ଜଣେ ଝିଅ ସାମ୍ବାଦିକ ହେଲେ। ବିଜେଡି ବିଜେପି ଶାସନ ଚାଲିଥିଲା ଏବଂ ଦୁଇଟା ଛୁଆକୁ କିଣିଲେ ସେଠି ଏବଂ ମାନେ ମିଛି ମିଛିକା କିଣିଲେ ବା ଗରିବରୁ ବିକି ପାରୁଛନ୍ତି କି ନାହିଁ ସେମାନେ ଗୋଟେ ଟେଷ୍ଟ କରୁଥିଲେ। ଏଇଟା 2000 2001 ମସିହା କଥା। ସେ ସାମ୍ବାଦିକଙ୍କ ବିରୁଦ୍ଧରେ ବିଜେଡି ବିଜେପି ସରକାର ଟ୍ରିଜିନ୍, ଦେଶଦ୍ରୋହ ଇଏ କଲେ। ଆଜି ଆମେ 2022ରେ ଅଛେ, 20 ବର୍ଷ ଅତିକ୍ରାନ୍ତ ହେଇଯାଇଛି। Same thing prevails there. ଏ କଂଗ୍ରେସ କାହାକୁ କହିବ, ବିଜେଡି କାହାକୁ କହିବ, ବିଜେପି କାହାକୁ କହିବ? ମାନେ ଆମେ ଯେତେବେଳେ ଏମାନେ ହାଇ ସାଉଣ୍ଡିଂ ୱାର୍ଡରେ କଥା ହେଉଛନ୍ତି ନା, this is our responsibility to keep them in check, ask questions, questions with essence, so that they cannot waste the time of the television studio in talking some bogus things. ହେଲା ତ ଯେତେବେଳେ ସେମାନଙ୍କ ପାଖରେ ପ୍ରସଙ୍ଗ ନଥାଏ, ଆପଣଙ୍କର ଆଜିକା ଡେଟ୍ରେ ମୁଁ ସମ୍ବଲପୁର ଅଞ୍ଚଳରେ ପାଠ ପଢ଼ିକି ଆସିଛି, I spent ମାନେ ଫେୟାର ମେନି ଇୟର୍ସ there. ସେତେବେଳେ ବି ଦେଖିଛି, ଏବେ ବି ଦେଖୁଛି ଏବଂ ଓଡ଼ିଶା ସାରା ବୁଲିବାର ବି ମୁଁ ଦେଖିଛି। ଆଜିକା ଡେଟ୍ରେ ଚାଷ ଗୋଟେ ବଡ଼ କଥା। ଏ ଦୁଇଟି ଦଳ ସେଦିନ ଆର ଷ୍ଟୁଡିଓ ଆର ଆଲୋଚନାରେ ମୁଁ କହିଥିଲି, କୋଉଠି ଶୋଇଥିଲେ? ଖରିଫ ସିଜନ ଯାଇଛି ଆପଣଙ୍କର, ଅକ୍ଟୋବର ଯାଇଥିଲା, ଖରିଫ ସିଜନ ଯାଇଥିଲା। ଆଜି ଆମେ ଆସିକି ଶେଷ ପର୍ଯ୍ୟନ୍ତ ରହୁଛେ। ଆଜି ଯେତେବେଳେ ଇଲେକ୍ସନ ଆସିଲା, ଭଗବାନ କରନ୍ତୁ ଏଭଳିଆ ଇଲେକ୍ସନ ନ ହଉ, ବାଇ ଇଲେକ୍ସନ ନ ହଉ, କାହାର ମୃତ୍ୟୁ ନ ହଉ, କିନ୍ତୁ ଗୋଟିଏ ଏ ବାଇ ଇଲେକ୍ସନ ଆଖି ଖୋଲିଦେଲା ଯେ ଏଇ ଦୁଇ ଦଳ ଯେଉଁମାନେ କେନ୍ଦ୍ରରେ ଜଣେ ଅଛନ୍ତି, ଗୋଟେ ଓଡ଼ିଶାରେ ଅଛନ୍ତି, ଇନପୁଟ ସବସିଡି ଦେବାର ଅବହେଳା କରିଛନ୍ତି, ଜଣେ ଫସଲ ଜିମା ତାଙ୍କର ଦାୟିତ୍ୱରେ ଥିଲା, ସେମାନେ ଅବହେଳା କରିଛନ୍ତି। ଇଏ କାହାକୁ ଦେଖେଇବେ, କାହାକୁ ଆଙ୍ଗୁଠି ଦେଖେଇବେ? ତାଙ୍କ ତାଙ୍କ ଭିତରେ ମାନେ
ନାଇଁ, ସେଇଠି ସେ ତ ଅକ୍ଷୟ ସାହୁ, ସେଇଠି ତ କଥା ଉଠୁଛି, ଯୋଉ କଥା ଆପଣ କହୁଛନ୍ତି, ସେ ଚାଷୀ ପ୍ରସଙ୍ଗ ହଉ, ସେ ରେଳ ଧାରଣାର କଥା ହଉ ବା ସେ ଜିଲ୍ଲାର କଥା ହଉ, ଜଳ ଜଳ ଏଇ ସତ ଦେଖାଯାଉଛି, କିନ୍ତୁ ଭିନ୍ନ ଭିନ୍ନ କଥା ଉପସ୍ଥାପନ କରାଯାଉଛି।
ଆଉ ରେଳ ଧାରଣା Rail infrastructure development, Odisha Rail Infrastructure Development Corporation ତିଆରି କରିଛନ୍ତି to discuss and carry forward the project. ଏବଂ ଆଜି ଇଲେକ୍ସନ
ଯୋଉଥିରେ କି 51% ରାଜ୍ୟ ସରକାରଙ୍କର, 49% କେନ୍ଦ୍ର ସରକାରଙ୍କର।
ଆଜି ଇଲେକ୍ସନ ଆସିଲେ ଆପଣଙ୍କ ପାଖରେ, ଆପଣ ଗୋଟେ କମ୍ପାନୀର, ମୁଁ କାହା ନାଁ ନେବିନି, କାହାକୁ ଦୋଷ ଦେବାକୁ ଚାହେଁନି, ଯିଏ ଯାହା ଭାବନ୍ତୁ କି ନ କରନ୍ତୁ, I don't care for that. ଆପଣ ହେଉଛନ୍ତି ଶ୍ରୀବତ୍ସ ବାବୁ, ଗୋଟେ କମ୍ପାନୀ ତିଆରି ହେଇଛି, ଶ୍ରୀବତ୍ସ ଅକ୍ଷୟ ସାହୁର ତିଆରି ହେଇଛି। You are 51% owner, I am 49% owner. Is it not our responsibility to sit together?
Definitely, definitely.
To have a meeting, To have a meeting together.
ଏକଦମ, ଏକଦମ।
Yes, that is the sole question.
କିନ୍ତୁ ସାର୍, ଆମେ ଏଇଟା କହିବା କି ସାର୍, ଆମେ ଏଇଟା କହିବା କି ଟିକେ ଟିକେ ରଜନୀ ବାବୁ, ରଜନୀ ବାବୁ, ଆମେ ଏଇଆ କହିବା କି ଯେ 51%
ଏଇ କଥା ଉଭୟ ଦଳ ଲୋକଙ୍କ ପାଖରେ ଆଲୋଚନା କଲେ ନାହିଁ। ମିଛ ଇଏ ଯେ ପଚାରୁଛନ୍ତି ଆମକୁ ପ୍ରଶ୍ନ, କଂଗ୍ରେସ କଣ କରିଥିଲା? ଲଜ୍ଜା ଲାଗିବା କଥା। ପୂର୍ବତନ ରେଭେନ୍ୟୁ ମିନିଷ୍ଟର, ଆପଣଙ୍କର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ବଡ଼ ବଡ଼ ପଦବୀ ଥିଲା।
ଆମେ ସବୁ ସ୍କୁଲ କରିଛୁ, ଆମେ ସବୁ ହସ୍ପିଟାଲ କରିଛୁ, ସେତେବେଳେ ବଜେଟ ଅନୁସାରେ ପ୍ରତ୍ୟେକ ଗାଁକୁ ରାସ୍ତା କରିଛୁ, ଇଲେକ୍ଟ୍ରିଫାଏଡ କରିଛୁ।
କିନ୍ତୁ ଲୋକଙ୍କ ଦ୍ୱାରା ବି ପ୍ରତ୍ୟାଖ୍ୟାତ ହେଇଛନ୍ତି, ଲୋକଙ୍କ ଦ୍ୱାରା ବି ପ୍ରତ୍ୟାଖ୍ୟାତ ହେଇଛନ୍ତି।
କିନ୍ତୁ ଆପଣ କଣ କରିଛନ୍ତି? ଆପଣ କଣ କରିଛନ୍ତି?
ଇପ୍ସିତା, ଓକେ ଓକେ, ରଜନୀ ବାବୁ,
ଗୋଟାଏ ବି ବୁନ୍ଦା ପାଣି ଆପଣ ଦେଇପାରିନାହାନ୍ତି। 9% ଜଳସେଚିତ ଆଜି ସେ ଅଞ୍ଚଳରେ।
ରଜନୀ ବାବୁ,
ଲଜ୍ଜା ଲାଗିବା କଥା ଆପଣ ଦୁଇ ଦଳକୁ।
ରଜନୀ ବାବୁ, ଜଳସେଚନର କଥା ଉଠେଇଛନ୍ତି, ଉତ୍ତର ନେବା।
ମିଛ ଡ୍ରାମାବାଜି ଆଉ ନାଟକ କରି ଆଡଭର୍ଟାଇଜମେଣ୍ଟ କ୍ୟାମ୍ପେନ୍ କରିକି ଆପଣ ଭୋଟ ଭିକ୍ଷା କରୁଛନ୍ତି।
ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ନିରବତା ରଖନ୍ତୁ। ଇପ୍ସିତା,
ପ୍ରଥମେ ଭାଇ ମୁଁ ଶିବଶ୍ରୀ ଭାଇ କହିବି, ଇନପୁଟ ସବସିଡି କଥା କହିଲେ, ବରିଷ୍ଠ ସାମ୍ବାଦିକ କହିଲେ, କଂଗ୍ରେସର ପ୍ରବକ୍ତା ବି କହିଲେ, ଇନପୁଟ ସବସିଡି ଗୋଟେ ବର୍ଷ ଭିତରେ ଦିଆଯାଏ ଆଉ ଗୋଟେ ବର୍ଷ ଭିତରେ
ଭୁଲ,
ନୋ,
ଦିଆଯାଇଛି,
ଭୁଲ।
ମାସକ ଭିତରେ
ଗୋଟେ ବର୍ଷ ଭିତରେ
ଆପଣ
ଉଦାହରଣ ଦେଇଥିଲି,
putting a
ଦିଆଯାଇଛି,
ଶୁଣନ୍ତୁ, ଆପଣ
wrong wrong wrong
ଗୋଟେ ବର୍ଷ
ଉଦାହରଣ ଦେଇଥିଲି।
information.
This
ଶୁଣନ୍ତୁ, ଆପଣ
ଭିତରେ
is wrong,
ଶୁଣନ୍ତୁ।
ଦିଆଯାଇଛି।
Ipsita.
ଦ୍ୱିତୀୟ
You have
ଯୋଉ କୃଷି ନା
କଥା,
long way to go.
ନାଇଁ,
ଗୋଟେ ବର୍ଷ
ଦର୍ଶକ
ନାଇଁ
ଭିତରେ
ଯୋଉ
ମାନଙ୍କୁ କେବେ କହିବା ନାହିଁ।
ଦିଆଯାଇଛି।
ଏଗ୍ରିକଲଚରାଲ ସିଜିନରେ ଲସ୍ ହେଇଥିବ, ସେଇ ସିଜିନରେ ଦବାକୁ ସରକାର
ଫସଲ ବୀମା ଯୋଜନା ଆଜ୍ଞା ଦୁଇ ଦୁଇ ବର୍ଷ ପକେଇକି ରଖିଛନ୍ତି, ଦୁଇ ଦୁଇ
ନାଇଁ ନାଇଁ,
ବାଧ୍ୟ।
ବର୍ଷ।
This is the policy, this is the rule.
ରଜନୀ ଭାଇ ଟିକେ ସାଇଲେନ୍ସ maintain କରନ୍ତୁ, ରଜନୀ ଭାଇ ସାଇଲେନ୍ସ ମେଣ୍ଟେନ କରନ୍ତୁ।
ଏମିତି କିଛି ତଥ୍ୟ ଦବା ନାହିଁ ଯୋଉଟା ଦର୍ଶକ ମାନଙ୍କ ଭୁଲ।
ଆଉ ଆପଣ ରେଲୱେ
ଏବଂ ସେଦିନ ଦେଇଥିଲି
ନାଇଁ,
କଥା କହିଲେ,
ନିବାର ବୋଲି ଗୋଟେ ନାଁ
ଇପ୍ସିତା, ଇପ୍ସିତା,
ରେଲୱେ କଥା କହିଲେ, ମୁଁ କ୍ଲିୟର
ନେଇଥିଲି।
ଇପ୍ସିତା,
Ipsita,
କରୁଛି।
ଇପ୍ସିତା, please, ଆପଣ ଯୋଉ ତଥ୍ୟଟି ରଖିଲେ କିଛିଟା ଫ୍ୟାକ୍ଚୁଆଲ ଏରର ରହିଲା ବୋଲି ସମସ୍ତେ ରିଆକ୍ଟ କରୁଛନ୍ତି।
Ipsita, ଏଟା ମିଛ କଥା। ନା ଇପ୍ସିତା, ଏଟା ମିଛ କଥା।
ଦେଖନ୍ତୁ, input
ପ୍ରକୃତରେ ଏଇଟା ଭୁଲ କଥା ହେଇଯାଉଛି ଯୋଉଟା ଆପଣ କହୁଛନ୍ତି।
Ipsita, ଏଇଟା ମିଛ କଥା।
subsidy within one year, input subsidy
Ipsita, ନା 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 ନା
no,
ଦିଆଯାଇଛି।
ନା ନା,
ଆପଣ ପଲିସି ରିଭ୍ୟୁ କରନ୍ତୁ,
ନା କୋଉ ଦିନର
ଗୋଟେ ବର୍ଷରେ ଦୁଇଟି
ଆପଣ ପଲିସି ରିଭ୍ୟୁ କରନ୍ତୁ।
ଏପ୍ରିଲ
ଇପ୍ସିତା,
ଏଗ୍ରିକଲଚରାଲ ସିଜିନ, ଗୋଟେ ହେଲା
22
ଆପଣ ପଲିସି ରିଭ୍ୟୁ
ଖରିଫ, ଗୋଟେ
ସୁଦ୍ଧା ଦିଆଯିବାର ଥିଲା।
କରନ୍ତୁ, ଆପଣ ପଲିସି ରିଭ୍ୟୁ କରନ୍ତୁ।
ହେଲା ରବି। ଖରିଫର ଲସ୍କୁ ଆପଣ ରବି ଭିତରେ ଦେବେ, କିନ୍ତୁ ରବିରେ ନୁହେଁ। ଆପଣ 16 ମାସ ପରେ ଡିକ୍ଲେୟାର କଲେ। କେତେବେଳେ? That two election declare ହେଲା ପରେ। ମୁଖ୍ୟମନ୍ତ୍ରୀ ଶୋଇଥିଲେ?
ଆଜ୍ଞା, ବିଜୁ ଜନତା ଦଳ କି
ମୁଖ୍ୟମନ୍ତ୍ରୀ ଚାଷୀଙ୍କ କଥା ଆଜି
ରଜନୀ ବାବୁ,
ରାଜ୍ୟ ସରକାର,
କାନ୍ଦୁଛନ୍ତି। କଣ
ରଜନୀ ବାବୁ,
ଏବଂ
କରୁଥିଲେ?
ରାଜ୍ୟ ସରକାର କେବଳ
ସେଇଠି
କାହିଁକି 100 ଟଙ୍କା ଲେଖାଏଁ
ରଜନୀ ବାବୁ,
ଓ ସେଦିନ
ଯୋଉ ବୋନସ କହିଥିଲେ
ରଜନୀ
ପଦ୍ମପୁର ପାଇଁ ଆଜ୍ଞା ଇନପୁଟ
ଦେଲେ
ବାବୁ ଟିକେ,
ସବସିଡି ଦେଇନାହାନ୍ତି, ପଦ୍ମପୁର
ନାହିଁ? ମୁଖ୍ୟମନ୍ତ୍ରୀ କଣ ଶୋଇଥିଲେ?
ରଜନୀ ବାବୁ,
ପାଇଁ ଇନପୁଟ ସବସିଡି ଦେଇନାହାନ୍ତି, ପୁରା ଓଡିଶା ପାଇଁ ଇନପୁଟ ସବସିଡି ଦେଇଛନ୍ତି।
ଏ ମନ୍ତ୍ରୀ ମାନେ କରୁଥିଲେ କଣ? ଏ କ୍ୟାବିନେଟ କରୁଥିଲା କଣ? ଏଠିକାର ନେତା କରୁଥିଲେ କଣ?
ରଜନୀ ବାବୁ, ରଜନୀ ବାବୁ,
ପଦ୍ମପୁର ପାଇଁ ଭାଇ
କଣ
ପ୍ରଚାର ମଇଦାନ
କେବଳ ଇନପୁଟ ସବସିଡି
ପାଇଁ ଆପଣ
ନୁହେଁ ଏଟା, ପ୍ଲିଜ।
ଦିଆଯାଇନି,
ଦେଇପାରିଲେ ନାହିଁ? କିଏ ସେଠି ଚାଷୀ?
ରଜନୀ ବାବୁ, ପ୍ରଚାର
ପଦ୍ମପୁର ପାଇଁ କେବଳ ଇନପୁଟ
କିଏ
ମଇଦାନ ନୁହେଁ, ପ୍ଲିଜ।
ସବସିଡି ଦିଆଯାଇନି,
ସେଠି ଚାଷୀଙ୍କ ବିରୋଧୀ?
ରଜନୀ ବାବୁ।
ପୁରା ଓଡିଶା ପାଇଁ ଇନପୁଟ ସବସିଡି ଦିଆଯାଇଛି।
ଆଉ ମୁଁ ସେଦିନ ଗୋଟେ ଉଦାହରଣ ଦେଇଥିଲି ଯେ ନିବାର, ଯୋଉ ନିବାର ଆନ୍ଧ୍ରପ୍ରଦେଶରେ ଯୋଉ ନିବାର ବୋଲି ବାତ୍ୟା ହେଇଥିଲା, ଗୋଟେ ମାସକ ଭିତରେ ୱିଦିନ୍
ରେଲୱେ କଥା କହିଲେ, ଯେତେବେଳେ ରେଲୱେ କଥା ଯେତେବେଳେ କହିଲେ, ରେଲୱେ କଥା
ହଁ,
30 ଡେଜ୍, ଗୋଟେ 30 ଡେଜ୍ ଭିତରେ
ଯେତେବେଳେ କହିଲେ,
Exactly,
ଆପଣଙ୍କର
ରେଲୱେ କଥା ଯେତେବେଳେ କହିଲେ, ରେଲୱେ
railway କଥା, ଓକେ, ରେଲୱେ କଥା।
ଜଗନମୋହନ ରେଡ୍ଡି ଦେଇଥିଲେ।
କଥାରେ ରାଜ୍ୟ ସରକାର 300 କୋଟି ଟଙ୍କା ଦବା ପାଇଁ ରାଜି ଥିଲେ, ଜାଗା ଦବା ପାଇଁ ରାଜି ଥିଲେ, ଯୋଉଟା କି ରେଲୱେ ହଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ପରିସୀମା ଭିତରେ ଆସୁଛି।
ଠିକ,
କେନ୍ଦ୍ର ସରକାର ଯେତେବେଳେ ରେଲୱେ ପାଇଁ ଯେତେବେଳେ ଡିକ୍ଲାର କଲେ,
ଭୁଲ କଥା।
ଟିକେ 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 ପ୍ଲିଜ, ଟିକେ ପ୍ଲିଜ।
କେନ୍ଦ୍ର ସରକାର ଯେତେବେଳେ ଏଇ ରିପୋର୍ଟଟାକୁ ଡିକ୍ଲାର କରେଇଲେ 2018ରେ, ପୁଣି 2021ରେ ପୁଣି ଆସୁଛନ୍ତି ସୁରେଶ ପୂଜାରୀ ଡିକ୍ଲାର କରିବାକୁ, ତାଙ୍କ ଭିତରେ କନଫ୍ୟୁଜନ।
ହୁଁ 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 ହୁଁ
ହଁ,
ଇଷ୍ଟ କୋଷ୍ଟ ରେଲୱେ ନିଜେ ଗୋଟେ ରିପୋର୍ଟ ଦେଲା, ଏଇ ଏତିକି ବଜେଟରେ ଏଇଭଳିଆ ପ୍ରୋଜେକ୍ଟ ହେଇପାରିବନି, ପ୍ରୋଜେକ୍ଟଟା ଶୀତଳ ପଡିଗଲା।
ହୁଁ ହୁଁ
ଯଦି କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ଥାନ୍ତା ରେଲୱେ କରିବା ପାଇଁ, ତାହେଲେ ପିଙ୍କ ବୁଥରେ ଗୋଟେ ହେଲେ ବି ଟଙ୍କା ଦେଇଥାନ୍ତେ।
ବଢିଆ କଥା, ବଢିଆ କଥା, ବଢିଆ
ବଢିଆ କଥା।
ତାହେଲେ ଆର
କଥା।
ମୋର ଖାଲି ଗୋଟିଏ
ଉତ୍ତର ଦେଲେ ଭଲ ପାରୁଛନ୍ତି।
ଇପ୍ସିତା, ଇପ୍ସିତା, ଟିକେ ଟିକେ ଟିକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ।
କଥା। ନାଇଁ, ଏଟା ଗୋଟେ ମିନିଟ ପ୍ଲିଜ, ଟିକେ ଶୁଣନ୍ତୁ ଆଜ୍ଞା।
ଜୁଲାଇ 30 ତାରିଖ 2021ରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରଶ୍ନ ସଂସଦରେ ରଖିଥିଲେ, ରାଜ୍ୟସଭାରେ ଏ ପ୍ରଶ୍ନ ରଖିଥିଲେ।
ଭେରି ଗୁଡ, ଏକ୍ଜାକ୍ଟ କଥା,
ପ୍ରଶ୍ନର ଏକ୍ଜାକ୍ଟ ଉତ୍ତର ଆସିଥିଲା ଏବଂ ଲାଷ୍ଟ ଲାଇନ୍ ମୁଁ କହୁଛି, ଯାହା ଜଷ୍ଟିଫାଏ ଥିଲା ବା କ'ଣ ଥିଲା ସେ ତ ଭିନ୍ନ କଥା, ଲାଷ୍ଟ ଲାଇନ୍ କେବଳ କୁହାଯାଇଥିଲା ଯେ Odisha has given their consent to bear the cost of land, the proposal has been taken up for examination. ଆପଣ ଫଲୋ ଅପ୍ କରିଛନ୍ତି କି? ଆପଣ ପଚାରିଛନ୍ତି କି?
Very good.
ଆଜ୍ଞା, ରାଜ୍ୟ ସରକାର ଏବେ ବି ଜାଗା ଦବା ଲାଗି ଏବଂ ପଇସା ଦବା ଲାଗି
ଏକଥା ତ ଆପଣ ଡିକ୍ଲେୟାର କରିଛନ୍ତି, ଆଉ କହିବାର ଆବଶ୍ୟକତା ନାହିଁ,
ଇପ୍ସିତା, ଭୁଲ କଥା।
ନିଜେ ଇଣ୍ଟରେଷ୍ଟେଡ
ଇପ୍ସିତା, ଏଟା ଭୁଲ।
ଆଉ କହିବାର ଆବଶ୍ୟକତା ନାହିଁ।
ଅଛନ୍ତି। ଯଦି କେନ୍ଦ୍ର ସରକାର, ଜୁମଲା
ଇପ୍ସିତା, ଏଟା ଭୁଲ।
Odisha rail infrastructure development
ସରକାର, କେନ୍ଦ୍ରରେ
Biju Janata ଦଳର
limited,
ଭାରତୀୟ ଜନତା ପାର୍ଟି
ପ୍ରବକ୍ତା ମହୋଦୟା, ଏଟା ଭୁଲ।
Odisha, ଟିକେ ଟିକେ ରଜନୀ ବାବୁ, ଟିକେ ରଜନୀ ବାବୁ, ଇପ୍ସିତା, ଇପ୍ସିତା,
ତାହେଲେ ଗୋଟେ କାମ କରନ୍ତୁ, ସବୁଠୁ ଭଲ କଥା, ଗୋଟେ କାମ କରନ୍ତୁ, ଆମଠୁ 20,000 କୋଟି ଟଙ୍କା କାହିଁ କେନ୍ଦ୍ର ସରକାର ନେବେ?
ତେଣୁକରି ଯେତେବେଳେ
ପୁଣି ସିଆଡ଼େ ଗପ କହିଲେ,
ନାଇଁ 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 ନାଇଁ,
30,000 କୋଟି ଟଙ୍କା କାହିଁ କେନ୍ଦ୍ର ସରକାର
ଗପ କାହିଁ କହୁଛନ୍ତି?
ଇପ୍ସିତା, ଟୁ the ପଏଣ୍ଟ ଆସନ୍ତୁ,
ନେବେ?
ଶୁଣନ୍ତୁ,
ଟୁ the ପଏଣ୍ଟ
ଓଡ଼ିଶାକୁ ଦେଇ ଦିଅନ୍ତୁ,
20,000 ନୁହେଁ, 1
ଆସନ୍ତୁ।
ଓଡ଼ିଶା ତାର ଓନ୍ ଡେଭଲପମେଣ୍ଟ ନିଜେ କରିବ।
ଲକ୍ଷ କୋଟି ଟଙ୍କା ନଉଛନ୍ତି।
କେନ୍ଦ୍ର ସରକାରଙ୍କର କୌଣସି ମାନସିକତା ନାହିଁ।
Odisha rail infrastructure development limited, Odisha
limited
ନା, ଏ କଥାଟି ଯଦି ସରଳ ଭାଷାରେ ଲୋକଙ୍କୁ ଯଦି
rail infrastructure development limited, ଯାହାର କି 51% ର ମାଲିକ ହଉଛନ୍ତି ରାଜ୍ୟ ସରକାର।
ହଉଛନ୍ତି ରାଜ୍ୟ ସରକାର, 49% କେନ୍ଦ୍ର ସରକାର।
ଆପଣ କେବେ ଫଲୋ ଅପ୍ କରିଛନ୍ତି କି ଏକ୍ଜାମିନେସନ ହଉଛି କି ନାହିଁ?
କେବେ ମିଟିଂ ବସିଛି?
ନିହାତି ଭାବରେ ମାନ୍ୟବର
ଆପଣ ଏକ୍ଜାମିନେସନ ହଉଛି କି
କାହିଁକି ବସି ନାହିଁ?
ମୁଖ୍ୟମନ୍ତ୍ରୀ
ନାହିଁ ଦେଖିଛନ୍ତି କି?
ଏଥିପାଇଁ କେନ୍ଦ୍ର ମନ୍ତ୍ରୀ ଦାୟୀ କି ନୁହେଁ?
ବାରମ୍ବାର ଚିଠି କରିଛନ୍ତି, ବାରମ୍ବାର
ଏବେ ଏବଂ ଏ ଧର୍ମେନ୍ଦ୍ର ବାବୁ କୁଆଡେ
କାହାକୁ ଚିଠି କରିବେ?
ପଚାରିଛନ୍ତି ବାରମ୍ବାର।
ଶୋଇଥିଲେ?
କାହାକୁ ଚିଠି କରିବେ?
ଆଜ୍ଞା, ରେଲୱେ ଡିପାର୍ଟମେଣ୍ଟ
ଯେତେବେଳେ
ଏ ଧର୍ମେନ୍ଦ୍ର ବାବୁ
ରେଲୱେ
ରେଲୱେକୁ
କୋଉଠି
ଡିପାର୍ଟମେଣ୍ଟ ଏଠି ଏହାର କାମ
କରିଛନ୍ତି।
ଶୋଇଥିଲେ?
ରହୁନାହିଁ।
ଆଜ୍ଞା, ରେଲୱେଟା
ଗୋଟେ
ଏ
ଟେକ୍ନିକାଲି
କାହା ପରିସୀମା
ଅଶ୍ୱିନୀ ବୈଷ୍ଣବ
ବୁଝନ୍ତୁ,
ଭିତରେ ଆସୁଛି?
କୋଉଠି
ଟେକ୍ନିକାଲି
ରେଲୱେଟା କାହା
ଶୋଇଥିଲେ?
ବୁଝନ୍ତୁ,
ପରିସୀମା ଭିତରେ ଆସୁଛି?
ଇଏ
ଟେକ୍ନିକାଲି ବୁଝନ୍ତୁ।
ଆଜ୍ଞା, ଆପଣ ଭୁଲ ତଥ୍ୟ ଦେଲେ ଆଜ୍ଞା, କେମିତି
ମୁଖ୍ୟମନ୍ତ୍ରୀ କୋଉଠି ଶୋଇଥିଲେ?
Odisha rail
ହବ?
ନା ନା
infrastructure development limited ଯୋଉ କମ୍ପାନୀ,
ଆଜ୍ଞା, ରେଲୱେଟା କାହା ପରିସୀମା ଭିତରେ? ଆମେ ବର୍ଷକୁ 20,000 କୋଟି ଟଙ୍କା, 30,000
ରେଲୱେ ନୁହେଁ, ପ୍ଲିଜ, ଭୁଲ
ନାଇଁ, ଏଇଟା
କୋଟି ଟଙ୍କା
କଥା।
ଆପଣ ଓକେ
କାହାକୁ ଦଉଛୁ?
That is not
କାହାକୁ?
ଇପ୍ସିତା, ମୁଁ ଟିକେ ଉତ୍ତର ଚାହିଁବି, ଯୋଉ Odisha rail infrastructure development limited, ଯାହାର କି 51% ସେୟାର ରାଜ୍ୟ ସରକାରଙ୍କ ପାଖରେ, ଯୋଉ ରି ଏକ୍ଜାମିନେସନର କଥା ଉଠିଥିଲା, ତାହା କାହିଁକି ଏପର୍ଯ୍ୟନ୍ତ ହେଇପାରୁନି?
ପ୍ରଥମରୁ ଭାଇ କହିଲି, ରେଲୱେଟା ଟୋଟାଲ କେନ୍ଦ୍ର ସରକାରଙ୍କ ପରିସୀମା ଭିତରେ। ଏବେ ଆମେ ଯୋଉ ପ୍ରୋଜେକ୍ଟ କଥା କଥା ହଉଛେ, ସେ ପ୍ରୋଜେକ୍ଟର କୌଣସି ଭାଇବିଲିଟି ନାହିଁ ବୋଲି ଇଷ୍ଟ କୋଷ୍ଟ ରେଲୱେ କହିଲା, ବଜେଟ୍ ତାର ନାହିଁ, ବଜେଟ୍ ତା ପାଇଁ ସଫିସିଏଣ୍ଟ କେନ୍ଦ୍ର ସରକାର ଦଉନାହାନ୍ତି।
exact କଥା, ଏକ୍ଜାକ୍ଟ କଥା।
ଠିକ, ମୁଁ
ରାଜ୍ୟ ସରକାର ଯଦି ବାରମ୍ବାର ମିଟିଂ ଡାକିବେ,
ନା, ସେଠି ଟିକେ ଭୁଲ ଅଛି।
ଆପଣଙ୍କୁ
ସେଠି ଟିକେ ଭୁଲ ଅଛି, ତାର ରେଟ୍ ଅଫ ରିଟର୍ନ ଅଛି।
କେନ୍ଦ୍ର ସରକାର ଯଦି ଆସିକି ତାର
ପ୍ରୋଜେକ୍ଟଟା ହୁଏ।
ନାଇଁ
ଇପ୍ସିତା,
ମିଟିଂ ଆଟେଣ୍ଡ ନ କରିବେ,
ଆଜ୍ଞା, ଆପଣ ଠିକ କହୁଛନ୍ତି,
ଇପ୍ସିତା,
କେନ୍ଦ୍ର ସରକାର ଦେଖନ୍ତୁ, କେନ୍ଦ୍ର ସରକାର
କିନ୍ତୁ କେନ୍ଦ୍ର ମନ୍ତ୍ରୀ ଯାହା ପାର୍ଲାମେଣ୍ଟରେ କହିଲେ, she is right, she is right.
ନା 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 ନା
East
କେନ୍ଦ୍ର
ନା,
କୋଷ୍ଟ ରେଲୱେ ନିଜେ କହିଛି, ରିପୋର୍ଟ ଦେଇଛି,
ସରକାର 49% ଇକ୍ୱିଟି ହୋଲ୍ଡର ଥାଇ ମଧ୍ୟ କହିଲେ ଯେ ଏ ପ୍ରୋଜେକ୍ଟ କି non viable, economically not operational.
ରିପୋର୍ଟ ଦେଇଛି
କିନ୍ତୁ ରି ଏକ୍ଜାମିନେସନ କଥା ବି କହିଛନ୍ତି,
ତେଣୁ ପଇସା ଦେଲେ ନାହିଁ କି
ନା ନା ନା,
ରି
କାମ କଲେ ନାହିଁ।
ସେଟା ହେଇନି, ସେଟା ହେଇନି, ସେଟା ହେଇନି।
ଏକ୍ଜାମିନେସନ କଥା ବି କହିଛନ୍ତି,
ଆଜ୍ଞା।
ଏ କେନ୍ଦ୍ର ମନ୍ତ୍ରୀ
ଏଇଟା ପାଇଁ କେନ୍ଦ୍ର ସରକାର ଦାୟୀ
ନା
ରିଭ୍ୟାଲୁଏସନ କଥା
ହେବେ।
ଆପଣ
କହିଛନ୍ତି।
ମିଛ କହୁଛି,
ଏଠି ଆସି କହୁଛନ୍ତି
ଶ୍ରୀଯୁକ୍ତ ଦିଲିପ ମଲ୍ଲିକ,
ନା ନା, ଗୋଟେ
ମିଛ କହୁଛି।
ପଦ୍ମପୁର ଉପନିର୍ବାଚନ
ଶ୍ରୀଯୁକ୍ତ ଦିଲିପ ମଲ୍ଲିକ ଉତ୍ତର
ଏ
ଭାରତୀୟ ଜନତା ପାର୍ଟି
ନେବା ପ୍ଲିଜ।
ରାଜ୍ୟ ସରକାର ମଧ୍ୟ ମିଛ କହୁଛନ୍ତି।
ଆନ୍ଦୋଳନ ଲାଭ ନାହିଁ
ଶ୍ରୀଯୁକ୍ତ ଦିଲିପ ମଲ୍ଲିକ।
ଉଭୟ ଏ ଭାରତ ଏ ରାଜ୍ୟରେ ଏ ରେଲୱେ ପ୍ରୋଜେକ୍ଟ ହଉ ଏବଂ ସେ ଅଞ୍ଚଳକୁ ରେଲୱେ ଲାଇନ
ନା ନା, ଗୋଟେ ସେକେଣ୍ଡ, ନାଇଁ, ଗୋଟେ ସେକେଣ୍ଡ, ଗୋଟେ
ରାଜ୍ୟ ସରକାର ତ ପଇସା ଦବାକୁ ରାଜି ହେଲେ, ରାଜ୍ୟ ସରକାର ତ ଜାଗା ଦବାକୁ ରାଜି ହେଲେ ଆଜ୍ଞା।
ବଢୁ, ଇଏ ଚାହାନ୍ତି ନାହିଁ।
ଯଦି କେନ୍ଦ୍ର ସରକାରଙ୍କ
ନା ନା, ଶୁଣନ୍ତୁ
ଏଠି ଆମେ ସମସ୍ତେ
ପ୍ରୋଜେକ୍ଟକୁ ରାଜ୍ୟ ସରକାର
କୁଆଡେ ଗଲେ
ଆଜ୍ଞା ଆଜ୍ଞା,
ସପୋର୍ଟ ଦେବେ, କେନ୍ଦ୍ର ସରକାର
ଧର୍ମେନ୍ଦ୍ର ବାବୁ, ତାଙ୍କୁ
ଓକେ ଓକେ ଅକ୍ଷୟ
କରିବେ,
ପଚାରନ୍ତୁ ତ।
ଅକ୍ଷୟ
ଇଏ କାହାକୁ କହିଦେବେନି।
ଆର ଉତ୍ତର ରଖୁନାହାନ୍ତି।
ଅକ୍ଷୟ ବାବୁ ଟିକେ, ଅକ୍ଷୟ ବାବୁ ଟିକେ, ମୁଁ
କେତେ ଥର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ
ରଜନୀ
ଲାଷ୍ଟକୁ ଆସିବି ଆପଣଙ୍କ
ଯାଇକି
ମହାନ୍ତି କାହାକୁ
ପାଖକୁ। ଦିଲ୍ଲୀପ ବାବୁଙ୍କ
ରେଲୱେ ମନ୍ତ୍ରୀଙ୍କ ସହିତ
କହିଦେବେନି।
ଉତ୍ତର ଟିକେ ନେଇଯିବା।
ବସିକି କଥା ହେଇଛନ୍ତି ଆଜ୍ଞା?
ରଜନୀ ମହାନ୍ତି ଏଠି ନିର୍ବାଚନ ସଭା ଭାବୁଛନ୍ତି, ରଜନୀ ମହାନ୍ତି ଏଠି ନିର୍ବାଚନ ସଭା ଭାବୁଛନ୍ତି ଟିଭିକି, କାହାକୁ କହିଦେବେନି, କୌଣସି ଆଲୋଚନା କରିବେ ନାହିଁ, କାହାକୁ ବି କହିଦେବେନି।
ଦିଲ୍ଲୀପ ବାବୁ। ନାଇଁ ରଜନୀ ବାବୁ ଟିକେ ନୀରବତା ରଖିବେ, ଆମେ ଟିକେ ଉତ୍ତର ଶୁଣିବା।
ନା
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଉତ୍ତର ରଖନ୍ତୁ ଦିଲ୍ଲୀପ ଭାଇ।
ରଜନୀ ଭାଇ ଦେଖନ୍ତୁ, ଯୋଉଠି ଆଜି ଆମେ ଯୋଉ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ 2014ରେ ଆପଣ ଦେଖନ୍ତୁ ଆଜି
କି ଷ୍ଟୋରି କହୁଛନ୍ତି ଏମାନେ କହିଲେ?
ଟିକେ ଶୁଣନ୍ତୁ।
10,000 କୋଟି ଟଙ୍କାରେ ରେଲୱେ ବଜେଟ୍ ପହଞ୍ଚିଛି। ଏବଂ ଏଇ ଯେଉଁ ଆଜି ବି ମଧ୍ୟ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଯଦିଓ ଅଟକିଛି ବା ଯେଉଁଠି କାମ ଧୀର ହେଉଛି, ସେହି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନାହିଁ।
ବଡ଼ଗଡ଼ ନୂଆପଡ଼ା କଥା କୁହନ୍ତୁ, ଯୋଉଥିପାଇଁ ଡିସ୍କସନ ହଉଛନ୍ତି, ଯୋଉଥିପାଇଁ
ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ଏବଂ ଲ୍ୟାଣ୍ଡ
ଦିଲ୍ଲୀପ ବାବୁ,
ପଦ୍ମପୁରକୁ ଯାଇକି
ଯୋଗେଇ ଦେବା
ଦିଲ୍ଲୀପ ବାବୁ,
ଡାହା ମିଛ ସେଠି
ରାଜ୍ୟ ସରକାରଙ୍କର
ଦିଲ୍ଲୀପ
ଗପୁଛନ୍ତି, ତା ଭିତରେ ଉତ୍ତର
ଦାୟିତ୍ୱ।
ବାବୁ, ଆମେ ବରଗଡ଼
ରଖୁନାହାନ୍ତି।
କେନ୍ଦ୍ର ସରକାର
ଆଉ ପଦ୍ମପୁରରେ ଯାଇ କୁକୁଡ଼ା
ନୂଆପଡ଼ା ଯୋଉ ରେଳ ଲାଇନ
ରେଲୱେ
କାମୁଡ଼ା କାହିଁ କାନ୍ଦୁଛନ୍ତି?
ପଦ୍ମପୁର
ଡିପାର୍ଟମେଣ୍ଟ ପଇସା ହିଁ ଦେଇଛି
କଣ ପାଇଁ
ଦେଇକି ଯିବ
ରେଲୱେ ଡିପାର୍ଟମେଣ୍ଟ
ଗଜପତି
ସେ ପ୍ରସଙ୍ଗରେ ଆମେ ଆଲୋଚନା
ପଇସା।
କେନ୍ଦ୍ରମନ୍ତ୍ରୀ ନେଇ ସେଠି ବସେଇଛନ୍ତି?
କରୁଛେ, ଆପଣ ତା ଉପରେ ଦୟାକରି
କିନ୍ତୁ
କୋଉ
ଉତ୍ତର
ପ୍ରସଙ୍ଗ ହେଉଛି,
ଗୋଟେ ତ ପ୍ରଶ୍ନର ଉତ୍ତର
ରଖନ୍ତୁ,
ପଦ୍ମପୁରର ପ୍ରସଙ୍ଗ
ରଖୁନାହାନ୍ତି।
ଦୟାକରି ଆପଣ ତା ଉପରେ
ହେଉଛି
ମହିଳାମାନଙ୍କୁ
ଉତ୍ତର ରଖନ୍ତୁ।
ଯେ
କଂଗ୍ରେସ ବସାଇ
ଅସଦାଚରଣ,
ଚାଷୀ
ନଥିଲା।
ମହିଳାମାନଙ୍କୁ ଅପମାନ,
ଆଜି ବି ଯାଆନ୍ତୁ
ଆପଣ ଗ୍ରୀନ
ରେଲୱେ
ପଦ୍ମପୁରରେ,
ସେସ୍ରୁ
ବଜେଟ,
ଚାଷୀ ଧାନ ମଣ୍ଡିରେ ଧାନ ଉଠେଇ
ରାଜ୍ୟରୁ 1 ଲକ୍ଷ କୋଟି ଟଙ୍କା
ଚାଷୀଙ୍କ ମାନଙ୍କୁ
ପାରୁନାହିଁ, ପେଟ
ନଉଛନ୍ତି।
ଫସଲ ବୀମା ଯୋଜନା,
ପୋଡ଼ି ଯାଉଛି।
ଗ୍ରୀନ
ଗୋଟେ ବି
ରେଲୱେ
ସେସ୍ରୁ ଆପଣ 1
ପ୍ରଶ୍ନର
ଯେତେ ବଡ଼
ଲକ୍ଷ
ଉତ୍ତର ଦିଲ୍ଲୀପ ଭାଇଙ୍କ
ପ୍ରସଙ୍ଗ ନୁହେଁ,
କୋଟି ଟଙ୍କା ଆୟ
ପାଖରେ ନାହିଁ,
ଚାଷୀର
କରୁଛନ୍ତି।
ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।
ଜଳସେଚନ ସେତିକି ବଡ଼ ପ୍ରସଙ୍ଗ।
ଆପଣ ରାଜନୀତି
ଏମିତି ଖାଲି ଘୁମେଇ
ଚାଷୀର ପେଟ ପୋଡ଼ି
କରନ୍ତୁ ନାହିଁ,
ଘୁମେଇ ଘୁମେଇ ଘୁମଲେ
ଯାଉଛି ଏବଂ ଚାଷୀ ତାର
ମିଛ କୁହନ୍ତୁ ନାହିଁ।
ଜୁମଲାବାଜି କରିବେ,
ନ୍ୟାୟ ପାଉନି, ଚାଷୀ
ଜୁମଲାବାଜ ପାର୍ଟି,
ଯାତ୍ରା କରିବେ।
ତାର ହକ୍
ଜୁମଲାବାଜ
ଦିଲ୍ଲୀପ ଭାଇ
ପାଉନାହିଁ
ପାର୍ଟିର
ଗୋଟେ ପ୍ରଶ୍ନର ଉତ୍ତର ଆସିଲା ବେଳକୁ
ଏବଂ ସେଠି
ମୁଖପତ୍ର ବନ୍ଦ କରନ୍ତୁ ଆପଣ
ରଖିନାହାନ୍ତି,
ରାସ୍ତାଘାଟର
କଥାବାର୍ତ୍ତା।
ଗୋଟେ ପ୍ରଶ୍ନର ଉତ୍ତର ରଖିନାହାନ୍ତି ଦିଲ୍ଲୀପ ଭାଇ।
ସମସ୍ୟା ଅଛି, ଚାଷୀ ସେଠି ଦାଦନ ଯାଉଛି। ଏ କଥା ହେଉଛି
ଦାଦନ
ଆଜ୍ଞା, 2 କୋଟି
ବଡ଼ ସମସ୍ୟା।
ପାଇଁ ଆପଣ
ଚାକିରି କଥା
ଏ
ଦାୟୀ ନା ନାହିଁ? 9 ବର୍ଷ
କୁଆଡେ ଗଲା?
ସମସ୍ୟାକୁ ଆଡ଼େଇ
ଆପଣ ଥିଲେ।
2 କୋଟି ଚାକିରି କଥା କୁଆଡେ ଗଲା?
ଦେଇକିରି ଇଏ ରେଳ ପ୍ରକଳ୍ପ 2 ଦିନ 5 ଦିନରେ ରେଳ ପ୍ରକଳ୍ପ ହେଇଯିବନି।
15 ଲକ୍ଷ ଟଙ୍କା କୁଆଡେ ଗଲା? ଖାଲି ଇଣ୍ଟେନ୍ସନାଲି ଆଣିକି ବାହାର କହିବା କଥା ନୁହେଁ ଭାଇ।
ରେଳ ପ୍ରକଳ୍ପ ହେବା ପାଇଁ ସମୟର ଆବଶ୍ୟକତା ଅଛି
ଏଠି ଆସିକି କେବଳ
ଓକେ
ଏବଂ କେନ୍ଦ୍ର ସରକାର ଖାଲି ଅର୍ଥ ଦେଲେ ହେବ ନାହିଁ, ରାଜ୍ୟ ସରକାର ମଧ୍ୟ ତାକୁ ଲ୍ୟାଣ୍ଡ ଯୋଗାଇ ଦେବାର ଅଛି।
ପ୍ରହସନ କରୁଛି ଭାରତୀୟ ଜନତା ପାର୍ଟି ଆଜ୍ଞା। ମହିଳାମାନଙ୍କୁ ଯଦି ନେକ୍ସଟ ଟାଇମ ଆପଣମାନେ ଏଇଭଳି ଭାବରେ ତାଙ୍କୁ ହୀନ ଚକ୍ରାନ୍ତ କରି ତାଙ୍କୁ ଏଇଭଳି ଭାବରେ ଆଚରଣ କରିଥିବେ ନା, ଓଡିଶାରେ ମହିଳାମାନେ ପୁରେଇ ଦେବେନି ଆପଣମାନଙ୍କୁ।
ତେଣୁ ଏ କଥାକୁ ଇଏ ଗୋଟେ ସମୟ ସାପେକ୍ଷ ଜିନିଷ। ତେଣୁ ଯୋଉଟା ଏବେ ତୁରନ୍ତ ଯାହା ଚାଷୀ ଏବଂ ସାଧାରଣ ଲୋକଙ୍କର ହକ୍ ବା ତାଙ୍କର ପେଟ ପୋଡ଼ିଯାଉଛି, ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ ଇନପୁଟ ସବସିଡି କଥା ହଉ ବା ଧାନ ମଣ୍ଡିରେ ଧାନ ଉଠିବା କଥା ହଉ ଏବଂ ସାର ବିହନ ପାଇବା କଥା ହଉ ଏବଂ ଜଳସେଚନ ପାଣି
କୋଉଟା ତୁରନ୍ତ? 15 ତାରିଖରୁ ଟ୍ୱିଟ୍ କଲେଣି, ପଇସା ଆସିଲାଣି? ଫସଲ ବୀମା ଯୋଜନା ଆସିଲାଣି ଆଜ୍ଞା? ଟ୍ୱିଟରରେ କଣ ଯାଇକି ଚାଷୀମାନେ ପଇସା ନେଇକି ଆସିବେ ଆଜ୍ଞା? ଉଷୁନା ପଇସା ଦଉନାହାନ୍ତି, ଆମ ପଇସା ଦଉନାହାନ୍ତି।
ଓକେ
9000
ପର୍ଯ୍ୟନ୍ତ ପାଇବା କଥା,
ଓକେ
କୋଟି ଟଙ୍କା
ପାଣି
ଓକେ
ବାକି ରଖିଛନ୍ତି କେନ୍ଦ୍ର ସରକାର, ଭାରତୀୟ
ଜମିକୁ ପାଇବା କଥା,
ଓକେ, ପୁରା
ଜନତା ପାର୍ଟି
ଏ କଥାର
ଓକେ।
ଦଉ।
ଉତ୍ତର ଦାୟିତ୍ୱ ରାଜ୍ୟ ସରକାର କାହିଁ
ଗୋଟେ
ନାଇଁ ନାଇଁ,
ନେଇନାହାନ୍ତି?
କାମ କରିବା ନାହିଁ,
ସେ ତ ଦିଲ୍ଲୀପ ମଲ୍ଲିକ
ସେଠି ବିଜୟ ସିଂ ବରିହା ତ
ଏଠି ଆସି ଖାଲି ଚିଲେଇଲେ କଣ ହବ?
ନିର୍ଦ୍ଦିଷ୍ଟ
ଆଜି ବି ନୁହେଁ,
ନା ନା ନା,
ପ୍ରଶ୍ନର ଉତ୍ତର ନ ରଖିକି
ପୂର୍ବରୁ ମଧ୍ୟ ପାଞ୍ଚ
ନା
କେହି ଆପଣ
ପାଞ୍ଚ ଥର ଜିତିଛନ୍ତି ସେଠି।
ଅଲଗା କଥା କହିଲେ କିଛି ଲାଭ ନାହିଁ। ସେ ତ ଅକ୍ଷୟ ସାହୁ, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କ ଠାରୁ।
ଏ ରେଲୱେ ପ୍ରୋଜେକ୍ଟ ଉପରେ କିଛି ଆଲୋଚନା ନା ନା, ଏ ରେଲୱେ
ନାଇଁ, ଅଲଗା ନୁହେଁ, ପ୍ରଶ୍ନର ଉତ୍ତର ରଖିସାରିଛୁ।
କୋଉ ଗୋଟେ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ଦିଲ୍ଲୀପ ଭାଇ, ଗୋଟେ ତ ରଖନ୍ତୁ।
ପ୍ରୋଜେକ୍ଟ ଉପରେ
ଏଇଟା ରେଲ
କୋଉଥିପାଇଁ ପଦ୍ମପୁର ଆପଣ ଜିତିବେ, ଗୋଟେ ତ ଉତ୍ତର ରଖନ୍ତୁ।
ପ୍ରଶ୍ନର ଉତ୍ତର ସିଧାସଳଖ
କାହିଁକି ପଦ୍ମପୁର ଆପଣଙ୍କୁ
ନାଇଁ,
ଭାବରେ ଆପଣ
ପଦ୍ମପୁରବାସୀ ଭୋଟ ଦେବେ, ଗୋଟେ ତ ଉତ୍ତର
ଜିତିବା ହାରିବାର
ଜାଣିଛନ୍ତି,
ରଖନ୍ତୁ।
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁଛି ଯେ ଯୋଉ
ଆପଣଙ୍କର ମୁଖ୍ୟମନ୍ତ୍ରୀ
ଲୋକ କାହିଁକି ଆପଣଙ୍କୁ ସପୋର୍ଟ କରିବେ?
ସହଭାଗିତା, ଯୋଉ ଉତ୍ତରଦାୟିତ୍ୱ,
ଇପ୍ସିତା ମ୍ୟାଡାମ ଜାଣି ରଖିବା ଦରକାର,
ଗୋଟିଏ ଉତ୍ତର ରଖନ୍ତୁ।
ତାକୁ ସାବ୍ୟସ୍ତ କରୁଛି କି ଆମେ?
କେନ୍ଦ୍ରମନ୍ତ୍ରୀ ସେଠି ମହିଳାଙ୍କୁ ଉସ୍କେଇବେ,
ଯେତେବେଳେ ରେଲୱେ ବଜେଟ ହେଇଥିଲା ଏବଂ ରେଲୱେ
ଓକେ ଓକେ,
ଆପଣ ଏଠି
ବଜେଟରେ ଆପଣଙ୍କର
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅକ୍ଷୟ ସାହୁ, ଶ୍ରୀଯୁକ୍ତ
ମହିଳାଙ୍କୁ
ମୁଖ୍ୟମନ୍ତ୍ରୀ ନବୀନ
ଅକ୍ଷୟ
ବ୍ୟକ୍ତିଗତ ଭାବେ ଆକ୍ଷେପ
ବାବୁ
ସାହୁ, ପ୍ଲିଜ।
କରିବେ,
ପ୍ରଶଂସା କରିଥିଲେ।
ଦେଖନ୍ତୁ ଦେଖନ୍ତୁ,
କିଛି ପଇସା ଲୋକଙ୍କୁ
ଦିଲ୍ଲୀପ ବାବୁ
କାହିଁ
ଦେବେନି, 15
ଟିକେ, ଦିଲ୍ଲୀପ ବାବୁ ଟିକେ,
ସେଇଥିରୁ ଆପଣ ବୁଝିଯିବା ଦରକାର।
ତାରିଖରେ ଟ୍ୱିଟ୍ କଲା ପରେ ଦେବେନି, ହୀରାରୁ
ଇପ୍ସିତା ମ୍ୟାଡାମ,
ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ
1.5% ଜିଏସଟି ନେବେ, କେନ୍ଦୁପତ୍ରରୁ 18%
ଇପ୍ସା ମ୍ୟାଡାମ,
ପ୍ରଶଂସା କରିଥିଲେ ରେଲୱେ ବଜେଟକୁ।
ଜିଏସଟି ନେବେ।
ନା ନା, ଦେଖନ୍ତୁ, ଗୋଟିଏ ଗୋଟେ ପ୍ରସଙ୍ଗ, ଗୋଟେ ଗୋଟେ ପ୍ରସଙ୍ଗ ଧରିକି
ସେଇଥିରୁ ଆପଣ ବୁଝୁନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ କହିବେ ଗୋଟେ କଥା, ଆପଣ ଏଠି
ଗୋଟେ
ଚାଲନ୍ତୁ।
ଆସୁଛନ୍ତି ଗୋଟେ କଥା କହିବା ପାଇଁ।
ବି ପ୍ରଶ୍ନର ଉତ୍ତର ରଖିବେନି
ଏତେ ପ୍ରସଙ୍ଗକୁ ଘାଣ୍ଟିଲେ ପ୍ରକୃତରେ କୌଣସି ନିର୍ଯାସ ଆସିବନି।
ଭାଇ।
ଗୋଟିଏ ଗୋଟିଏ
ଏତେ ପ୍ରସଙ୍ଗ ଉଠେଇକି ଲୋକଙ୍କୁ
ଟିକେ ରହ,
ମୁଁ ସେଇଥିପାଇଁ ଫୋକସ୍ କରୁଛି ରେଲୱେକୁ।
ପୁରା ପ୍ରଶ୍ନରେ ଘେରିଛନ୍ତି।
ଟିକେ ଟିକେ ରୁହନ୍ତୁ
ଭାରତୀୟ ଜନତା ପାର୍ଟି ପୁରା
ଅକ୍ଷୟ ବାବୁ,
ଆଜ୍ଞା।
ଭୟଭୀତ,
ନା
ଅକ୍ଷୟ ବାବୁ,
ହତାଶ।
ନା, ଟିକେ ଟିକେ
ଆଜ୍ଞା,
ଇପ୍ସିତା ମ୍ୟାଡାମ,
ଟିକେ ଶୁଣନ୍ତୁ।
ଶଙ୍ଖ ସ୍ପୋକ୍ସ ପର୍ସନ ଟିକେ ରୁହନ୍ତୁ,
ଇପ୍ସିତା ମ୍ୟାଡାମ,
ନା ନା, ଟିକେ ଟିକେ,
ଟିକେ ରହିଯାଆନ୍ତୁ।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ ଟିକେ ଶୁଣି ରଖନ୍ତୁ ଯେ ରେଲୱେ ବଜେଟ ଯେତେବେଳେ ଆସିଛି
ନା ନା, ରେଲୱେ ପ୍ରୋଜେକ୍ଟ ଉପରେ ଆପଣ ଏତେ କଥା ଆଲୋଚନା କରିବା ଆବଶ୍ୟକତା ନାହିଁ। ଯୋଉ ପ୍ରୋଜେକ୍ଟ
ଦିଲ୍ଲୀପ ଭାଇ, ଟିକେ ରୁହନ୍ତୁ।
ଓଡ଼ିଶାକୁ, ରେଲୱେ ବଜେଟରେ
ଦେଖନ୍ତୁ, ରେଲୱେ
ଦିଲ୍ଲୀପ ଭାଇ, ଟିକେ ରୁହନ୍ତୁ।
ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ତାହାକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଶଂସା କରିଛନ୍ତି।
ଟିକେ ଟିକେ ଟିକେ, ହଁ ହଁ,
ଆପଣ ପଚାରନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯେ କାହିଁକି ପ୍ରଶଂସା କରିଥିଲେ। ଯଦି ବିଭାଗୀୟ ମନ୍ତ୍ରୀ
ଦେଖନ୍ତୁ, ଏ
କୋଉ
କରୁନାହାନ୍ତି ବା ରେଳ
ଓକେ
କଥା ଦିଲ୍ଲ
ଦିଲ୍ଲୀପ ବାବୁ ଟିକେ, ଇପ୍ସିତା ଟିକେ, ଇପ୍ସିତା ଟିକେ, ନାଇଁ ନାଇଁ ନାଇଁ, ଇପ୍ସିତା ଟିକେ,
ପଦ୍ମପୁରରେ କୋଉଥିପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି? କାହିଁକି ଲୋକ ଆପଣଙ୍କୁ ସପୋର୍ଟ ଦେବେ? କଣ ଜୟନାରାୟଣ ମିଶ୍ରଙ୍କୁ ନେଇକି ଯାଇଛନ୍ତି, ଜୁଏଲ
ନା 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 ନା, ଶୁଣନ୍ତୁ, ନା ନା, ଶୁଣନ୍ତୁ,
ଇପ୍ସିତା ଟିକେ, ଇପ୍ସିତା ଦୟାକରି ଟିକେ ରୁହନ୍ତୁ ଆପଣ।
ରାମକୁ ନେଇକି ଯାଇଛନ୍ତି, କାହା ପାଇଁ ଆପଣଙ୍କୁ ଲୋକ ଭୋଟ ଦେବେ ଆଜ୍ଞା?
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ନା ଦେଖନ୍ତୁ, ମାନେ ଇଲେକ୍ସନ ନିର୍ବାଚନ ଆସିଛି, ନିର୍ବାଚନ ମଇଦାନରେ ଏଭଳି ସବୁ ଭାଷଣ ଦେଲେ ଚଳିବ।
ଇପ୍ସିତା ଦୟାକରି ଟିକେ ରୁହନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ହଁ,
ଆମକୁ ଯେମିତି ବାହାର ଡେମୋକ୍ରାଟିକ କଣ୍ଟ୍ରିଜରେ ଯେମିତି ଗୋଟେ ଲୋ ପିଚ୍ରେ କଥାବାର୍ତ୍ତା କରନ୍ତି, ଇନଫର୍ମ ଡିବେଟ୍, ସେଇଭଳିଆ କରିବା
ବାସ୍, ୟେସ୍,
ଅନ୍ତତଃ ସେଇଆ ହବା ଦରକାର ଏକଦମ।
ଦରକାର। ତ ଦେଖନ୍ତୁ, ଏଠି ଯେତେବେଳେ ଏଇ ଯେଉଁ ବରଗଡ଼ ନୂଆପଡ଼ା ରେଲୱେ ପ୍ରୋଜେକ୍ଟ କଥା, ଯାହା ଗୋଟେ ଝିଅ ପୁଅ ଦୁଇଟା ବାପା ମା ଯେତେବେଳେ ଝିଅ ପୁଅ ବାହାଘର କରୁଛନ୍ତି, ଏନଗେଜମେଣ୍ଟ କରୁଛନ୍ତି, ଏକ୍ଜାକ୍ଟ ସେଇଆ।
ଏକ୍ଜାକ୍ଟଲି ସମାନ
ଶୁଣ, ବର୍ତ୍ତମାନ ବିଜେଡି ସରକାର, କଂଗ୍ରେସ ଆଉ ବିଜେପି ସରକାର, ତାଙ୍କର ଏନଗେଜମେଣ୍ଟ ସରିଛି ବରଗଡ଼ ପ୍ରୋଜେକ୍ଟ ନେଇକରି। ପୁଅ ଝିଅଙ୍କର ବାହାଘର ପାଇଁ ଏନଗେଜମେଣ୍ଟ ସରିଛି। କେବେ ବାହାଘର, ଟିକେ ରୁହନ୍ତୁ, କେବେ ବାହାଘର ହବ ସେଇଟା ହେଉଛି ଅଲଗା କଥା।
କମ୍ପାନୀ।
ତେଣୁକରି ଆପଣ କେବେ ବାହାଘର କରିବେ କି ନ କରିବେ କି ଘୁଞ୍ଚେଇବେ, ଦୁଇ ଜଣଙ୍କର ଗାର୍ଡ଼ିଆନଙ୍କ ଭିତରେ ଏଇଟା କଥାବାର୍ତ୍ତା। ଏବଂ ଯେତେବେଳେ ବାହାଘର ହେଇପାରୁନଥିଲା ଆପଣଙ୍କର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସେମିତି ଗୋଟେ ଆପଣଙ୍କର ଜଏଣ୍ଟ ଭେଞ୍ଚର ହେଲା, ତାପରେ ଜମି ମାଗଣା ଦେବା କଥା କୁହାହେଲା, ପଇସା ଦେବା କଥା ହେଲା।
ଏକଦମ
ଏଠି ଏଇ ଯେଉଁ ବାହାଘର କଥାଟା ସ୍ଥିର ହେଇଛି, ଏନଗେଜମେଣ୍ଟ କଥା ସ୍ଥିର ହେଇଛି, ଏଥିରେ 51 49 ଆପଣ କହିଲେ, ନବୀନ ପଟ୍ଟନାୟକ 300 କୋଟି ଟଙ୍କା ପ୍ଲେଜ୍ କରିଛନ୍ତି, ଲ୍ୟାଣ୍ଡ ବି ମାଗଣାରେ ପ୍ଲେଜ୍ କରିଛନ୍ତି, ସବୁ ସ୍ଥିର ହେଇସାରିଛି।
ପ୍ଲେଜ୍ କରିଛନ୍ତି, ଫ୍ରି ଦେଇଛନ୍ତି।
ଏଗୁଡ଼ାକଟା ଇନଫର୍ମେଟିଭ, ଏଇଟା ଦର୍ଶକମାନେ ଜାଣିବା ଦରକାର। ଏଠି ଆମକୁ ଯଦି ବିଜେପିର କିମ୍ବା ବିଜେଡିର ମାନେ ପ୍ୟାନେଲିଷ୍ଟ ମାନେ ଆମକୁ ସେଇ ଲାଇନରେ ନେଇଯିବେ, ଯେଉଁ ଦର୍ଶକ ସେପଟରେ ପ୍ରଫେସର, ଟିଚର୍ସ, ଏଜୁକେସନିଷ୍ଟ ମାନେ ଦେଖୁଛନ୍ତି, ସେମାନେ ଉଠିଯିବେ ଚ୍ୟାନେଲ ଆଗରୁ ଯେ ଆଙ୍କ ତ ଏନଗେଜମେଣ୍ଟ ସରିଛି, ଇଏ ବରଗଡ଼ରେ ବାଡ଼ାବାଡ଼ି ହେଉଛନ୍ତି, ଠିକ୍ ଅଛି।
ଭେରି ଗୁଡ୍, ଭେରି ଗୁଡ୍, ହସୁଥିବେ।
ନାଇଁ, କିନ୍ତୁ ସତଟା ତ ସାମ୍ନାକୁ ଆସୁ, ଯାହା ମିଛ
ନାଇଁ,
ସତଟା ହେଉଛି ଏଇଆ ବା ତ ହଁ।
ଆମେ କାହିଁ କହିବା?
କାହାର ମାନସିକତା ନାହିଁ ସେଇଟା ଆଜ୍ଞା ଅକ୍ଷୟ ସାହୁ ମହୋଦୟ
ସେଇଠି ମନ୍ତ୍ରୀ କହୁଛନ୍ତି,
ଟିକେ ଟିକେ ଟିକେ
ସାମ୍ନାରେ ରଖନ୍ତୁ।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆଜି ଜମି ଦେଇଦେଲେ ଆମେ
ମୁଁ ନା ମୁଁ କାହାର
ନା, କାହାର ମାନସିକତା ନାହିଁ?
କାଲି କରିଦେବୁ। କେବେଠୁ ତ ଡିକ୍ଲେୟାର ହେଇସାରିଛି ଜମି ଦେବା କଥା।
ନା ମାନସିକତା, ସେ ମାନସିକତା ଦି ଜଣଙ୍କର ଅଛି।
ଟିକେ ଟିକେ
ହଁ,
ଆପଣଙ୍କର ଖୋର୍ଦ୍ଧା ରୋଡ ବଲାଙ୍ଗୀର ଅଛି, ସେଇଟା
ଦି ଜଣଙ୍କର କେମିତି ଅଛି ମତେ କହୁନାହାନ୍ତି?
ଟିକେ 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 ଟିକେ
ନାଇଁ
ପିଏମ କୋଉଥିରେ ଟଙ୍କାଟେ
ଓକେ,
ଆପଣଙ୍କର ଦେଖନ୍ତୁ, ନାଇଁ
ଟିକେ ଟିକେ ଅକ୍ଷୟ ଭାଇ,
ଦେଇଛନ୍ତି କି?
ଆପଣଙ୍କର ଖୋର୍ଦ୍ଧା
ଅକ୍ଷୟ ଭାଇ
କେନ୍ଦ୍ର ସରକାର ଟଙ୍କାଟେ
ରୋଡ
ମୋ ପାଖରେ ଆଉ ସମୟ ନାହିଁ,
ଦେଇଛନ୍ତି କି?
ବଲାଙ୍ଗୀରକୁ ଯେମିତି ଆଗେଇକି ନେଉଛନ୍ତି
ମୋ
ଟିକେ ଟିକେ
ସେମିତି ଆଗେଇକି ନେବେ।
ପାଖରେ ଆଉ ସମୟ ନାହିଁ। ଗୋଟେ ଗୋଟେ ଲାଷ୍ଟ
ଶୁଣନ୍ତୁ,
ଭାରତୀୟ ଜନତା ପାର୍ଟି ସବୁବେଳେ ଆପଣ
ରିଆକ୍ସନ ରଖିଦିଅନ୍ତୁ।
ଟିକେ ଟିକେ
ଜୁମଲାବାଜି କରୁଛି।
ଆଉ ପରସ୍ପରକୁ
ଟିକେ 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 ଟିକେ
ରଜନୀ
ଦୋଷାରୋପ କରିକିରି ଆମର କିଛି
ପ୍ଲିଜ, ଖାଲି
ବାବୁ, last reaction
ଲାଭ ନାହିଁ।
ଗୋଟିଏ
30 second please,
You people have decided
କଥା ମୁଁ କହିବି,
30 second, 30
to go ahead with the
ଗୋଟିଏ କଥା କହିବି।
second.
project.
ଆଜି ନିର୍ବାଚନ ଶେଷ ହେଇଯାଇଛି, କୁଲିଂ ଟାଇମ୍ ଅଲରେଡ଼ି ବିଗିନ୍
ଆପଣ ଡିସାଇଡ୍ କରିସାରିଛନ୍ତି।
ପ୍ରଚାର ସରିଗଲାଣି।
ହେଇସାରିଲାଣି ଏବଂ ମୋର ଖାଲି କହିବା କଥା, ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ପ୍ରକୃତର 22 ବର୍ଷ କାଳର ଓଡ଼ିଶାର ଯେଉଁ ବିକାଶର ଯେଉଁ ଡିଣ୍ଡିମ ପିଟା ଯାଉଥିଲା ତାହା ସମ୍ପୂର୍ଣ୍ଣ ମିଛ ଅଛି। ଗୋଟିଏ ଗାଁକୁ ଟିକିଏ ରାସ୍ତା ନାହିଁ, କୌଣସି ଘରକୁ ଟୋପେ ପାଣି ନାହିଁ, କଚ୍ଚା ଘର ମାଳ ମାଳ, ଲୋକଙ୍କ ପାଖରେ ରୋଜଗାର ବଡ଼ ସମସ୍ୟା, ଦରଦାମ ବଡ଼ ସମସ୍ୟା ଏବଂ ସବୁଠାରୁ ଦାଦନ ବଡ଼ ସମସ୍ୟା, କୃଷକମାନଙ୍କ ସମସ୍ୟା ସବୁଠାରୁ।
ନାଇଁ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏକଥା ଆପଣ ଏବେ ଜାଣିଲେ? ଏ ପଦ୍ମପୁର ଉପନିର୍ବାଚନ ଆସିଲାରୁ ଜାଣିଲେ ଆପଣ?
ଏ କଥା ଆମେ ଲୋକଙ୍କ ସହିତ ଆଲୋଚନା କରିଛୁ।
ନା ନା, ଏବେ ଜାଣିଲେ କି?
ଉଭୟ ଦଳ ଡ୍ରାମା କରୁଛନ୍ତି, ଲୋକେ ବୁଝି ସାରିଛନ୍ତି ଏବଂ ଉଭୟ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ନା ନା, ଏବେ ଜାଣିଲେ କି ଆପଣ? ଆ ପୂର୍ବରୁ କାହିଁକି ଲୋକଙ୍କୁ ବୁଝେଇ ପାରିଲେନି?
ଏବଂ ଏଇ ଯୋଉ ବୁଝାଇଛୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, 2004ରୁ 9 ଥିଲୁ ଆମେ, 9ରୁ 14 ଆମେ ରହିନୁ, 9ରୁ 14 ଆମେ ରହିପାରିନୁ, 14ରୁ 19 ନା ସରି 14ରୁ 19 ଆମେ ରହିପାରିନୁ ଏବଂ 19 ଆଜି ଦେଖନ୍ତୁ 14ରୁ 19ର ରହିପାରିନୁ, 19ର ମଧ୍ୟ ଆମେ ହାରିଛୁ।
କାହିଁକି ସତ୍ୟଭୂଷଣ ସାହୁ କ୍ଷମତାରୁ ଦୂରରେ? ଆର ଉତ୍ତର ତ ରଖନ୍ତୁ। ଆପଣ ଯଦି ଏତେ କଥା ବୁଝିପାରୁଛନ୍ତି, ଦେଖିପାରୁଛନ୍ତି, ଲୋକଙ୍କୁ କାହିଁ ବୁଝେଇ ପାରୁନାହାନ୍ତି? ହୁଁ ହୁଁ ଆଚ୍ଛା, ହଁ
ଇଏ ସତ୍ୟ।
ଯେତିକି ଦିନ ଥିଲେ ଭାଇ କଣ କରିଛନ୍ତି?
କିନ୍ତୁ ନିଶ୍ଚିତ ରୂପେ ଏଇ ଉପନିର୍ବାଚନ ପୁରା କହିଲି, ଗୋଟିଏ ଗୋଟିଏ ସ୍କୁଲ ଆମେ କରିଛୁ, ଗୋଟିଏ ଗୋଟିଏ
ଯେତିକି ଥିଲେ ଭାଇ କଣ କରିଛନ୍ତି? କୋଉ ସ୍କୁଲ, କୋଉ ସ୍କୁଲ, କୋଉ
ଓକେ ଓକେ।
ଯେତେ ଗୁଡ଼ିକ ପଞ୍ଚାୟତର ସ୍କୁଲ ହେଇଛି,
ସ୍କୁଲ ଭାଇ? ରଜନୀ ଭାଇ କୋଉ ସ୍କୁଲ, କୋଉ
ନିର୍ବାଚନ ପ୍ରଚାର ସରିଯାଇଛି,
ଗୋଟିଏ ବି ମଧ୍ୟ ଆପଣଙ୍କ
ସ୍କୁଲ ଭାଇ?
ନିର୍ବାଚନ
ରଜନୀ ଭାଇ କୋଉ ସ୍କୁଲ?
ସରକାର
ପ୍ରଚାର
ଲୋକ ଆପଣଙ୍କୁ
କରିନାହିଁ।
ସରିଯାଇଛି,
22 ବର୍ଷ ଭିତରେ ଆପଣ ଦାଦନ
ଗ୍ରହଣ କରୁନାହାନ୍ତି।
ଭୋଟରେ ନିର୍ଣ୍ଣୟ ନେବେ ଜନତା।
ସୃଷ୍ଟି କରିଛନ୍ତି, ଚାଷୀମାନେ
ଆପଣଙ୍କର ସେଠି କ୍ୟାମ୍ପେନ ଜିରୋ,
ଆମକୁ ଅପେକ୍ଷା କରିବାକୁ
80 ଜଣ ଚାଷୀ
କ୍ୟାଣ୍ଡେଲର ମୁହଁ
ପଡ଼ିବ ଜନତା କ'ଣ
ମରିଛନ୍ତି,
ଲୋକ ଦେଖି ପାରିଲେନି।
ନିର୍ଣ୍ଣୟ ନେଉଛନ୍ତି। ବହୁତ
ବରଗଡ଼ ଆଜି ଭୋକଳ
ଆପଣ ସେଠି
ବହୁତ ଧନ୍ୟବାଦ ଆପଣ
ଭୋକଳ କହୁଛି,
କୋଉ କଥା କହୁଛନ୍ତି?
ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ନବୀନ ବାବୁଙ୍କୁ ଧିକ୍କାର କରୁଛି।
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।